ଆସୁଛନ୍ତି, ଟିକେ ୱେଟ୍ କରିଯାଅ ବାବୁମାନେ।
ଆଜ୍ଞା sir.
ହଁ।
So welcome everyone. Am I audible? So very good evening to all of you. Jai Jagannath. Welcome to Super 30. ଆଶା କରୁଛି ସବୁ ସ୍ୱସ୍ଥ ଥିବ।
ଜୟ ଜଗନ୍ନାଥ। Good evening.
ଆଜି କ'ଣ ସମସ୍ତଙ୍କର ଭଏସଟା ଟିକେ ବ୍ରେକ୍ ହେଉଛି?
Jai Jagannath to all of you.
ଜୟ ଜଗନ୍ନାଥ। ଆଚ୍ଛା, ଇଏ ମୋ ସାଉଣ୍ଡ ଶୁଭା ଦଉଛି ସମସ୍ତଙ୍କୁ?
Yes, sir.
Yes, sir.
Yes, sir.
Show previous କ୍ଲାସରେ କ'ଣ ପଢ଼ାଇ?
Yes, sir.
Yes, sir.
Sir, sound କଣ broken sir ଆଜି?
ସାଉଣ୍ଡ ପ୍ରୋବ୍ଲେମ୍ ଅଛି?
Yes, sir. So today sound is broken, therefore some technical issue, I think.
ଆଚ୍ଛା, କାହାକୁ ସାଉଣ୍ଡ ଠିକ୍ ଠାକ୍ ଲାଗୁଛି ହାତ ଟେକ।
ସାର୍, ଏବେ ଠିକ ଲାଗୁଛି, but sometimes broken ହେଲା ଭଳିଆ ଲାଗୁଛି ସାର୍ ଥରେ ଥରେ।
ସୋ ମ୍ୟାକ୍ସିମମ୍ ଲୋକଙ୍କର ଠିକ୍ ହିଁ ଲାଗୁଛି। ସୋ let's proceed. ଯାହାର ଟିକେ ପ୍ରୋବ୍ଲେମ୍ ଅଛି ରିଜଏନ୍ କରିଦିଅ। So who will say previous class ରେ କ'ଣ ପଢ଼ା ହେଇଥିଲା? Okay, Lopamudra. Do you want to say something, Lopamudra?
Sorry, sir, absent.
Okay. So who is going to explain the previous class? Just quickly. Sound is clear, sir. Rajendra Santaj. Okay. No one?
Sir, job Charok Aurangzeb ସହିତ ତାଙ୍କ ସହିତ ମାନେ କଣ ବିବାଦ ଲାଗିଥିଲା ଇଂରେଜ ମାନଙ୍କ ସହିତ। ସେ ଲାଷ୍ଟ ଟାଇମ ଏଇଟା ପଢା ହେଇଥିଲା। ତାପରେ ସେମାନେ ଫିବର ଇଜଲ୍ୟାଣ୍ଡରେ କଣ ଲୁଚିଥିଲେ। ତାପରେ ତାଙ୍କ ସହିତ ଚୁକ୍ତି ହେଇଥିଲା। ତାପରେ ଜବ୍ ଯୋଉ ଚାରକ, ସିଏ କଲିକତା ପ୍ରତିଷ୍ଠା ମଧ୍ୟ କରିଥିଲେ। ଏଇ ଯାଏଁ ପଢା ହେଇଥିଲା।
ନାଇଁ, ଏଇ ଯାଏଁ ତ ପଢ଼ା ହେଇଥିଲା, ବଟ୍ କ'ଣ କ'ଣ ପଢ଼ା ହେଇଥିଲା?
ଜେମ୍ସ ୱାନ୍, ଇଂଲଣ୍ଡ, ବ୍ରିଟେନ ମାନେ ଆସିକି ଯେତେବେଳେ ଶାସନ କଲେ, ମାନେ ଆରମ୍ଭ ହେଇଯାଇଥିଲା। ଜେମ୍ସ ୱାନ୍ ତାଙ୍କ ପର୍ଯ୍ୟନ୍ତ ପଢା ହେଇଥିଲା। ଜେମ୍ସ ୱାନ୍ ଯୋଉ ତାଙ୍କ ସମୟରେ କଣ କଣ ହେଇଥିଲା, ସେ ପର୍ଯ୍ୟନ୍ତ ପଢା ହେଇଥିଲା। ଇଂଲଣ୍ଡ ରାଜା ଜେମ୍ସ ୱାନଙ୍କ ଟାଇମରେ କଣ କଣ ହେଇଥିଲା, କେତେବେଳେ ମାନେ କମ୍ପାନୀ କେତେବେଳେ କଣ କରିଥିଲା, ସେ 1686 ପର୍ଯ୍ୟନ୍ତ ମାନେ କଣ ଏମିତି ପଢା ହେଇଥିଲା।
Sir, ହ୍ୟାଲୋ.
ସୋ ୟୁରୋପିଆନ୍ସ ମାନଙ୍କର ଆଗମନ ପଢ଼ା ହେଇଥିଲା ନା, କି ପର୍ତ୍ତୁଗିଜ କେମିତି ଆସିଲେ, ପର୍ତ୍ତୁଗିଜ ସରିଲା ପରେ ଡଚ୍ ବାଲା ଆସିଥିଲେ, ଆଣ୍ଡ ଡଚ୍ ପରେ ବ୍ରିଟିଶର୍ସ ମାନେ ଆସିଲେ।
Then Dutch, Britain, then French.
ତ ଏଇଟା ସବୁ ଆମେ ପଢ଼ିଥିଲୁ ପ୍ରିଭିୟସ୍ କ୍ଲାସ୍ରେ। ସୋ ବ୍ରିଟିଶର୍ସ ମାନଙ୍କର ବୋଧେ ଅଧା ରହିଯାଇଥିଲା ନା, ତ ତାକୁ ଆଜି କମ୍ପ୍ଲିଟ୍ କରିବା। ସୋ ୱାନ୍ ସେକେଣ୍ଡ, ସ୍କ୍ରିନ୍ଟା ଭିଜିବଲ୍ ତ ହେଉନି ବୋଧେ ନା? So let's have a quick quiz competition. So my question is to Shankar. ଏ ଯୋଉ ରାଜା କିଏ ଥିଲେ ପର୍ତ୍ତୁଗାଲର?
Sir, Zamorin.
ଆଜ୍ଞା ସାର୍, ମନେ ନାହିଁ ସାର୍।
Sir, Zamorin ଥିଲେ।
Please mute yourself.
ଖାଇବା ପାଇଁ ଦେଲେନି।
Okay, ଥାଉ, ପଢ଼ିବା ଷ୍ଟାର୍ଟ କରିବା। ସୋ ଆମେ ପଢ଼ୁଥିଲୁ, ଆଚ୍ଛା, ସ୍କ୍ରିନ୍ ଭିଜିବଲ୍ ହେଉଛି ନା ସମସ୍ତଙ୍କୁ?
Yes, sir.
Advent of Europeans ଆମେ ପଢ଼ୁଥିଲୁ। ସୋ ଆମେ ଦେଖିଲୁ ଫାର୍ଷ୍ଟ ପର୍ତ୍ତୁଗାଲ ଆସିଲେ, ରାଇଟ୍? ତାପରେ ଡଚ୍ ଆସିଲେ, ଆଣ୍ଡ ତାପରେ ଯାହାକି ବ୍ରିଟିଶ ଆମେ କହୁଛୁ, ଇଂଲିଶ ଆଣ୍ଡ ସୋ ପର୍ତ୍ତୁଗାଲର ଖେଲ ମ୍ୟାଟ୍ରିମୋନିଆଲ ଆଲାଏନ୍ସ ମନେ ଥିବ 1662 ଯେଉଁ ମ୍ୟାରେଜ୍ ଆଲାଏନ୍ସ ହେଇଥିଲା। So Portugal is out of the race. Dutch, Battle of Bedra ମନେ ଅଛି? Battle of Bedra. And in this Battle of Bedra Britishers ଜିତିଲେ, ଡଚ୍ ହାରିଲେ 1759ରେ। ଆଣ୍ଡ ତାପରେ ଡଚ୍ର ବି ଖେଲ ଖତମ। ଦେନ୍ ତାପରେ ଆସିଲେ ଇଂଲିଶ। ଇଂଲିଶରେ ଆମେ ପଢ଼ୁଥିଲୁ ଆଉ ପୁରା ତ ଆମେ ପୁରା 1947 ପର୍ଯ୍ୟନ୍ତ ତାଙ୍କ ବିଷୟରେ ହିଁ ପଢ଼ିବାର ଅଛି। ସୋ ଆଜି ଆମେ ଟିକେ ଆଉ ଗୋଟେ ଫ୍ରେଞ୍ଚ ଯେଉଁ ଅଛନ୍ତି ତାଙ୍କୁ ବି ଇଣ୍ଟ୍ରୋଡ୍ୟୁସ୍ କରିବା। ଆଚ୍ଛା, ଆମେ ଥିଲୁ କେଉଁଠି କି ତାଙ୍କେ ଜୋବ୍ ଚାର୍ନୁକ ତାଙ୍କର ପାଇଁ ଲାଷ୍ଟରେ ତାଙ୍କେ କ୍ଷମା ମାଗିବେ ଔରଙ୍ଗଜେବକୁ। କ୍ଷମା ମାଗିଲା ପରେ 1.5 ଲକ୍ଷର କମ୍ପେନସେସନ୍ ଦେଇଥିବେ। ଆଣ୍ଡ ତାପରେ ଆକ୍ଚୁଆଲି ଯେଉଁ ପରମିସନ୍ ଆଗରୁ ତାଙ୍କୁ ମିଳିଥିଲା ଟ୍ରେଡ଼ିଂ ରାଇଟ୍ସ, ସେଇ ଟ୍ରେଡ଼ିଂ ରାଇଟ୍ସ ଆଉଥରେ ତାଙ୍କୁ ମିଳିବ, ରାଇଟ୍? ତ ଏତିକି ଯାଏଁ ଆମେ ବୋଧେ ପଢ଼ିଥିଲୁ। ସୋ ଠିକ୍ ଅଛି। ନେକ୍ସଟ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସେ କଣ୍ଟିନ୍ୟୁଏସନ୍ ରହି ଆମେ ପ୍ରିଭିୟସ୍ କ୍ଲାସ୍ର କଣ୍ଟିନ୍ୟୁଏସନ୍ ରହି ଆହୁରି ଯେଉଁ ଇଂଲିଶ ମାନଙ୍କର ଆମେ ପଢ଼ୁଥିଲୁ ସେଇଟାକୁ ହିଁ କଣ୍ଟିନ୍ୟୁ କରିବା। ସୋ ଆପଣଙ୍କୁ ମନେ ଥିବ 1717ର କଥା, ଯେତେବେଳେ ଆମେ ଲେଟର ମୁଗଲ୍ସ ପଢ଼ିଥିଲୁ। ତ 1717ର ଟାଇମ୍ରେ Farrukh Siyar was the Sultan, okay, or the king we can say, of the Delhi Sultanate, Farrukh Siyar. ଆଉ ଏଇ ଫାରୁକ ସିୟାର ଗୋଟେ ଗୋଲ୍ଡେନ୍ ଫେରମାନ କରିଦେଇଥିଲେ, ମନେ ପଡ଼ୁଛି? କାହାକୁ ମନେ ପଡ଼ୁଛି? ହାତ ଟେକ। ଫାରୁକ ସିୟାର ଗୋଲ୍ଡେନ୍ ଫେରମାନ ଗୋଟେ ଦେଇଥିଲେ ବ୍ରିଟିଶର୍ସ ମାନଙ୍କୁ। ସେ କିଛି ଲୋକକୁ ମନେ ପଡ଼ୁଛି, ଗ୍ରେଟ୍। ଆଚ୍ଛା ଶୁଣ,
East India Company.
ଯାହାକୁ ବି ମାନେ ନର୍ମାଲ ଟାଇମ୍ରେ ସମସ୍ତେ please put down your hand, ହାତ ଉପରେ ଉଠାଅନି, ଓକେ? ଯେତେବେଳେ ମୁଁ କହିବି, କିଛି କ୍ୱେଶ୍ଚନ୍ ପଚାରିବି, ସେତେବେଳେ ହିଁ ହାତ ଟେକିବାର ଅଛି, ଓକେ? ସୋ ନର୍ମାଲି ଟାଇମ୍ସରେ you please put down your hands. ଯେତେବେଳେ ମୁଁ କହିବି, କିଛି କ୍ୱେଶ୍ଚନ୍ ଥିବ ତ ତାର ଆନ୍ସର୍ରେ ତୁମେ ହାତ ଉଠାଇ ପାରିବ and you can seek the permission of mine. ତାପରେ ମୁଁ ଆକ୍ଚୁଆଲି କହିବି ଆପଣଙ୍କୁ କି କ'ଣ କହିବାର ଅଛି ନାହିଁ। ଅଦରୱାଇଜ୍ ସେଇଟା ସାଇମଲ୍ଟେନିୟସଲି ସମସ୍ତେ ଯଦି କହିବ, so it will create anarchy in the class, okay? So ଆମେ 1717ରେ ଯଦି ମନେ ଥିବ ଆପଣମାନଙ୍କୁ, ଏବେ ହାତ ସବୁ ତଳେ ରଖିଦିଅ। ସୌମ୍ୟା, ହାତ ତଳେ କରିଦିଅ। Please put down your hands ସମସ୍ତେ। ଆଚ୍ଛା, ଭଏସ୍ ବ୍ରେକ୍ ହେଉଛି କି?
No, sir.
No, sir, your voice is audible.
ହଉନି।
ଓକେ, ଠିକ୍ ଅଛି। ତ ଭଏସ୍ ଯଦି ଠିକ୍ ଅଛି ତାହେଲେ ହାତଟା ତଳେ କରିଦିଅ ସମସ୍ତେ। କିଏ କିଏ ହାତ ଟେକିଛ? ଲୋପମୁଦ୍ରା, ସୌମ୍ୟା, ସୁଭଦ୍ରା, ସବୁ ହାତକୁ ତଳେ କରିଦିଅ। ସୋ ଆମେ
Good evening, sir.
Yeah, good evening. ତ 1717ରେ ଆମେ ଦେଖିଲୁ କି ଫାରୁକ ସିୟାର ଗୋଟେ ଗୋଲ୍ଡେନ୍ ଫରମାନ ଦେଇଥିଲେ ଆଣ୍ଡ ଆମେ ଡିସ୍କସ୍ ବି କରିଥିଲୁ ସେ ଫରମାନଟା କ'ଣ ଥିଲା। ଓକେ, ତାଙ୍କୁ ଟୋଟାଲ୍ ଟ୍ରେଡ଼ିଂ ରାଇଟ୍ସ ମିଳିଥିଲା। ଆମେ ଦେଖିଲୁ ତାଙ୍କେ ନିଜର କଏନ୍କୁ ମିଣ୍ଟ କରିବାରେ ତାଙ୍କୁ ପାୱାର ମିଳିଥିଲା। ତ ଫାରୁକ ସିୟାର ତାଙ୍କୁ ବହୁତ ଗୁଡ଼ାଏ ଟ୍ରେଡ଼ିଂ ରାଇଟ୍ସ ଆଉ ପ୍ରିଭିଲେଜ୍ ପ୍ରୋଭାଇଡ଼ କରିଥିଲେ, ରାଇଟ୍? ତ ସେ ପ୍ରିଭିଲେଜ୍କୁ ନେଇକି ତାପରେ ଆହୁରି କମ୍ପାନୀ ଆଗକୁ ବଢ଼ିଲା। ଧୀରେ ଧୀରେ ତାଙ୍କେ ବହୁତ ଗୁଡ଼ାଏ ସବୁ ସେଣ୍ଟର୍ସ ବଗେରା ଖୋଲିଲେ, ତାଙ୍କର ଟ୍ରେଡ଼ିଂ ସେଣ୍ଟର୍ସ, ତାଙ୍କର ଫ୍ୟାକ୍ଟ୍ରିଜ୍। ତ ଧୀରେ ଧୀରେ ତାଙ୍କେ ସବୁ ଖୋଲିକି ଷ୍ଟାର୍ଟ କରିଲେ। ଓକେ, ଆଣ୍ଡ ଦେନ୍ ତାପରେ ଜିନିଷ ବହୁତ ଜିନିଷ ଅଛି ଆଗକୁ। ଏଇଠି ମୁଁ ଏଇଟାକୁ ଟିକେ ପଜ୍ କରୁଛି। ୱାଇ? Because ଆମକୁ ପୁରା ପଢ଼ିବାର ଅଛି ଏବେ 1947 ପର୍ଯ୍ୟନ୍ତ ଏଇ ବ୍ରିଟିଶର୍ସ ମାନଙ୍କର। ଓକେ, ସୋ ଆମେ ଏଇଠି ଟିକେ ପଜ୍ ନେବା ବ୍ରିଟିଶର୍ସ ମାନଙ୍କର ଆଣ୍ଡ ନେକ୍ସଟ ଷ୍ଟାର୍ଟ କରିବା ଏବେ କାହାର? ଫ୍ରେଞ୍ଚ ମାନଙ୍କର। ତ ଫ୍ରେଞ୍ଚ ମାନଙ୍କର ଟିକେ ଆମେ ଷ୍ଟାର୍ଟ କରିବା।
ତ ଫ୍ରେଞ୍ଚ ମାନେ କେବେ ଆସିଲେ? ଦେଖ, ପ୍ରିଲିମ୍ସ ପାଇଁ କିଛି ଇଫେକ୍ଟ ଅଛି ଯେଉଁଟାକି ମନେ ରଖିବାକୁ ପଡ଼ିବ, ତ ସେଇଟାକୁ ଫାର୍ଷ୍ଟ ଆମେ କ୍ଲିୟର କରିଦେବା। ତ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ତିଆରି ହେଇଥିଲା ଯଦି କ୍ୱେଶ୍ଚନ୍ ଆସିଲା, ତ 1664, 1664 the French East India Company establish ହେଇଥିଲା ସେ ଟାଇମ୍ରେ। ଓକେ, ଫାର୍ଷ୍ଟ ଗୋଟେ କ୍ୱେଶ୍ଚନ୍ ଆସିବ ପ୍ରିଲିମ୍ସରେ, କେବେ ତିଆରି ହେଇଥିଲା, ତ 1664 ମନେ ରଖିବ। ଓକେ, କାହାର ହେଲ୍ପରେ ସେଇ ଟାଇମ୍ରେ ଫ୍ରେଞ୍ଚର ରାଜା କିଏ ଥିଲେ, ଫ୍ରେଞ୍ଚର କିଙ୍ଗ କିଏ ଥିଲେ, କ୍ୱେଶ୍ଚନ୍ ଆସିବ ଲୁଇସ୍ 14। କିଏ ଥିଲେ? Louis 14 was the king. Okay,
Sir.
କ'ଣ ହେଲା?
Sir, ସେ 1664ଟା କ'ଣ ଇଷ୍ଟ ଇଣ୍ଡିଆ କମ୍ପାନୀ ନା କ'ଣ ସାର୍?
ଏଇଟା French East India Company, French East India Company ନା। ଫ୍ରେଞ୍ଚର ରାଜା ଲୁଇସ୍ 14। ରାଜା ତ ନିଜେ କାମ କରିବେ ନାହିଁ ନା, ସୋ ତାଙ୍କର ମିନିଷ୍ଟର ଗୋଟେ ଥିଲେ, ମିନିଷ୍ଟର ନାଁ ହେଉଛି କୋଲବର୍ଟ। ତ ତାଙ୍କର ଗୋଟେ ମିନିଷ୍ଟର ଥିଲେ କୋଲବର୍ଟ। ଏ କୋଲବର୍ଟ ତାଙ୍କେ ଆକ୍ଚୁଆଲି ରାଜାକୁ ବହୁତ ମନେଇବେ, ଦେଖ ୟୁରୋପିଆନ୍ସର ଅଲଗା ଅଲଗା ଦେଶମାନେ ସେମାନେ ଇଷ୍ଟ ଇଣ୍ଡିଆକୁ ଯାଇକି ସେଇଠି ସବୁ ଟ୍ରେଡ଼ିଂ କରୁଛନ୍ତି, ବହୁତ ପ୍ରଫିଟେବଲ୍ ଅଛି, ବହୁତ ପଇସା କମାଉଛନ୍ତି। ଭାସ୍କୋ ଡ ଗାମା ଯାଇଥିଲେ, ତାଙ୍କେ ଏତେ ପଇସା କମେଇଲେ, ସେମିତି ତାଙ୍କେ ଆକ୍ଚୁଆଲି କହିଲେ କାହାକୁ, ଏଇ ରାଜାକୁ। ତାପରେ ସେମାନେ କହିଲେ କି ଚାଲ ଠିକ୍ ଅଛି, ସୋ ଆମେ କ'ଣ ପାଇଁ ପଛଘୁଞ୍ଚା ରହିବା, ଆମେ ଗୋଟେ କମ୍ପାନୀ ତିଆରି କରିବା। ସେମାନେ ବି ଗୋଟେ କମ୍ପାନୀ ତିଆରି କରିଲେ। ଓକେ, ତାପରେ କମ୍ପାନୀ ତିଆରି କରିଲା ପରେ ତାକୁ ପରମିସନ୍ ଦେଇଦେଲେ କି ଯାଅ, this is a government company. Okay, ଏଇଟା ଗଭର୍ଣ୍ଣମେଣ୍ଟ ନିଜେ ତିଆରି କରିଛନ୍ତି। ଅର୍ଲିୟର ଯେଉଁ କମ୍ପାନୀ ଯାକ ଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ଆମର ବ୍ରିଟେନର, ଫ୍ରେଞ୍ଚର ନାହିଁ, ଡଚ୍ର କିମ୍ବା ପର୍ତ୍ତୁଗାଲର, ସେଇଟା ଗଭର୍ଣ୍ଣମେଣ୍ଟ କମ୍ପାନୀ ନଥିଲା, ସେଇଟା ପ୍ରାଇଭେଟ୍ କମ୍ପାନୀ ବଗେରା ଥିଲା। ଓକେ, ବଟ୍ ଫ୍ରେଞ୍ଚର ଖାସିୟତ ଏଇଟା ଥିଲା କି ଏଇଟା ଏମାନଙ୍କର ଗଭର୍ଣ୍ଣମେଣ୍ଟ କମ୍ପାନୀ। ତ ଏମାନେ ଗଭର୍ଣ୍ଣମେଣ୍ଟ କମ୍ପାନୀ ବନେଇକି ତାଙ୍କର ଗୋଟେ ସବୁଠୁ ଇମାନଦାର officer, minister we can say military officer Francis Carew, ଏ ଫ୍ରାନ୍ସିସ୍ କେରୋକୁ କହିଲେ କି ଆମେ ତୁମକୁ ଗୋଟେ ସିପ୍ ଦେବୁ, ଗୋଟେ ଜାହାଜ ଦେଉଛୁ ବଡ଼ଟା, ଆଣ୍ଡ ତୁମେ ଯାଅ ଆଣ୍ଡ ଟ୍ରେଡ଼ିଂ ଆକ୍ଟିଭିଟି ଦେଖ କେମିତି କ'ଣ ହେଇପାରିବ ଦେଖ। ଆଉ ବ୍ରିଟିଶର୍ସ ମାନେ ଅଛନ୍ତି, ଡଚ୍ ମାନେ ଅଛନ୍ତି, ପର୍ତ୍ତୁଗାଲ ମାନେ ଯାଇଛନ୍ତି, ସେମାନେ ବହୁତ ପଇସା ଛାପୁଛନ୍ତି, ଟ୍ରେଡ଼ିଂରେ ବହୁତ ବେନିଫିଟ୍ ହେଉଛି, ଇଣ୍ଡିଆ ତ सोने की चिड़िया। ସୋ ତାଙ୍କେ ତାପରେ 1667ରେ ଇଣ୍ଡିଆକୁ ଆସିଲେ। ଓକେ, ଆଣ୍ଡ ଆସିକି ଫ୍ରାନ୍ସିସ୍ କେରୋ ତାଙ୍କେ ଗୋଟେ ସୁରତରେ ଜଷ୍ଟ ଗୋଟେ ବର୍ଷ ପରେ ହିଁ ସୁରତରେ 1668ରେ ତାଙ୍କେ ନିଜର ଟ୍ରେଡ଼ିଂ ସେଣ୍ଟର ଗୋଟେ ଖୋଲିଲେ। ଓକେ, ସୋ ଫାର୍ଷ୍ଟ ଟାଇମ୍ ସୁରତରେ ଇଭେନ୍ ଆମର ବ୍ରିଟିଶର୍ସ ମାନେ ବି ଖୋଲିଥିଲେ ଯଦି ମନେ ଅଛି, ବଟ୍ ଦୋ ତାଙ୍କର ସୁରତରେ କିଛି ପ୍ରୋବ୍ଲେମ୍ ହେଇଯିବ ତ ତାଙ୍କେ ଆକ୍ଚୁଆଲି ମସୁଲିପଟ୍ଟନମରେ ଖୋଲିବେ। ସୋ ଗତ କ୍ଲାସେସରେ ଡିସ୍କସନ୍ ହେଇଥିଲା, I Hope show ତୁମକୁ ଟିକେ ମନେ ପଡ଼ୁଥିବ। ତ ସୁରତରେ ଏମାନେ ବି ଆକ୍ଚୁଆଲି ତାଙ୍କର ଫାର୍ଷ୍ଟ ଟ୍ରେଡ଼ିଂ ସେଣ୍ଟର ଫ୍ରାନ୍ସିସ୍ କେରୋ ତାଙ୍କେ ଆକ୍ଚୁଆଲି ଖୋଲିବେ। ଓକେ, ତାପରେ ସେକେଣ୍ଡ ଟ୍ରେଡ଼ିଂ ସେଣ୍ଟର, ଏଇଟା ଏଇ କ୍ୱେଶ୍ଚନଟା ପ୍ରିଲିମ୍ସରେ ଆସିପାରିବ କି ଫାର୍ଷ୍ଟ ଟ୍ରେଡ଼ିଂ ସେଣ୍ଟର ଫ୍ରେଞ୍ଚ ମାନେ କେଉଁଠି ଖୋଲିଥିଲେ, ତ ସେଇଟା ସୁରତରେ ଖୋଲିଥିଲେ। ଓକେ, ସେକେଣ୍ଡ ଟ୍ରେଡ଼ିଂ ସେଣ୍ଟର ତାଙ୍କେ ମସୁଲିପଟ୍ଟନମରେ ଖୋଲିବେ। ସେକେଣ୍ଡ ଟ୍ରେଡ଼ିଂ ସେଣ୍ଟର ମସୁଲିପଟ୍ଟନମରେ 1669ରେ, ଜଷ୍ଟ ଗୋଟେ ବର୍ଷ ପରେ ହିଁ ଖୋଲିଦେବେ। ତାପରେ ଧୀରେ ଧୀରେ ଆଉ ବି ଅଲଗା ଅଲଗା ଜାଗାରେ ତାଙ୍କେ ଖୋଲିବେ। ତାପରେ ନେକ୍ସଟ ତାପରେ ତାଙ୍କେ ସେମିତି ଗୋଟେ ସେଣ୍ଟ ଥମ୍ରେ କରିବେ।
ସାର୍, ସେକେଣ୍ଡଟା କ'ଣ କହିଲେ ସାର୍, ଆଉଥରେ କୁହନ୍ତୁ।
ସେକେଣ୍ଡ ଟାଇପ୍ର ଲେଖା ହେଇଛି ମସୁଲିପଟ୍ଟନମ। ଏଇଟା ଥାର୍ଡ଼ ସେଣ୍ଟ ଥମ୍, ଏଇଟା ଥାର୍ଡ଼ କ୍ୟାପଚର କରିବେ, ସେଇଠି ଟ୍ରେଡ଼ିଂ ସେଣ୍ଟର କରିବେ 1672ରେ, not much important. ତାପରେ ପଣ୍ଡିଚେରୀ ନେକ୍ସଟ, ପଣ୍ଡିଚେରୀ, ଏମିତି ପଣ୍ଡିଚେରୀ ପରେ ଚନ୍ଦେରନଗର। ତ ଏବେ ଦେଖ ବ୍ରିଟିଶର ସିଆଡ଼େ ତାଙ୍କର ସାମ୍ରାଜ୍ୟକୁ ବଢ଼େଇ ଲାଗିଛନ୍ତି, ଫ୍ରେଞ୍ଚ ବି ତାଙ୍କର ସାମ୍ରାଜ୍ୟକୁ ବଢ଼େଇ ଲାଗିଛନ୍ତି, ତ ଡେଫିନେଟଲି ସେମାନଙ୍କ ଭିତରେ ଟସଲ ହେବ, ହେବ ନା ନାହିଁ? ତ ବାକି ୟୁରୋପିଆନ୍ ମାନଙ୍କ ଭିତରେ ଝଗଡ଼ା ତ ହେବ ନା। ତ 1693 ଆସୁ ଆସୁ ଫାର୍ଷ୍ଟ ଝଗଡ଼ା ହେବ ଆଙ୍କର ଡଚ୍ ସହିତ। ଡଚ୍ ସହିତ କ'ଣ ହେବ, ଆଙ୍କର ଝଗଡ଼ା ହେଇଯିବ। ଆଉ ଡଚ୍ କ'ଣ କରିବେ, ଏ ପଣ୍ଡିଚେରୀକୁ ଏନେକ୍ସ କରିଦେବେ। ଏ ପଣ୍ଡିଚେରୀକୁ ସେ ଯୁଦ୍ଧରେ ଡଚ୍ କ'ଣ କରିବେ, ଆନେକ୍ସ କରିଦେବେ। ଆନେକ୍ସ ମାନେ ନେଇଯିବେ।
ଫ୍ରେଞ୍ଚର ହାତରୁ ତାଙ୍କେ ଆନେକ୍ସ କରିଦେବେ 1693ରେ। ତାପରେ ଧୀରେ ଧୀରେ ଡଚ୍ ପଣ୍ଡିଚେରୀକୁ ରିଟର୍ନ ବି କରିଦେବେ ଆଫ୍ଟରୱାର୍ଡ଼। ବହୁତ ଗୁଡ଼ାଏ ସବୁ ଜିନିଷ ଘଟଣା ଅଛି, not much important. ତ 1693ରେ ଡଚ୍ ନେଇଯିବେ ଆଣ୍ଡ 1697 ହଉ ହଉ ସେମାନଙ୍କ ଭିତରେ ଗୋଟେ ସମଝୋତା ହେବ, ଟ୍ରିଟି ଗୋଟେ ହେବ, ଟ୍ରିଟି ଅଫ୍ ରିଜୱିକ୍। ଗୋଟେ ଟ୍ରିଟି ହେବ, ସମଝୋତା ହେବ, ବସିକି ବିଚାର କଥାବାର୍ତ୍ତା ହେବେ। ଓକେ, ଆଣ୍ଡ କଥାବାର୍ତ୍ତା ହେଇକି ତାଙ୍କେ କହିବେ, ସୁଲାହ କରିଦେବେ କି ତମେ ଏରିଆ, ତମେ ଗୋଟେ କାମ କର, ଆମେ ଗୋଟେ କାମ କରିବା, ଗୋଟେ ବାଉଣ୍ଡ୍ରି ସେଟ୍ କରିବା, ଆମେ ତୁମକୁ ପଣ୍ଡିଚେରୀ ଦେଇ ଦେଉଛୁ, ତମେ ଆମକୁ ଗୋଟେ ଅଲଗା ଜାଗା ଦେଇଦିଅ। ତ ସେ କାଇଣ୍ଡ ଅଫ୍ ଟ୍ରିଟି ଗୋଟେ ସାଇନ୍ ହେଲା, ଟ୍ରିଟି ଅଫ୍ ରିଜୱିକ୍ 1697ରେ। ଆଣ୍ଡ ଯେଉଁ ପଣ୍ଡିଚେରୀକୁ ତାପରେ ଏଗେନ୍ ଫ୍ରେଞ୍ଚକୁ ଦେଇ ଦିଆଯିବ ଆଣ୍ଡ ଫ୍ରେଞ୍ଚରେ, ସରି, ପଣ୍ଡିଚେରୀରେ ଫ୍ରେଞ୍ଚ ମାନଙ୍କର ଦବଦବା ରହିବ। ଓକେ, ସୋ ସେମିତି ଆଉ ତାପରେ ଧୀରେ ଧୀରେ ତାପରେ ମାରୁସିୟସ୍ କେଉଁଠି ଅଛି? ଇଣ୍ଡିଆରେ ଅଛି ନା ନାହିଁ ମାରୁସିୟସ୍? ଦେନ୍ ମାହେ, MAHE ବି ଲେଖିପାରିବ, ମାହେ, କରାଇକାଲ, ଏସବୁ ଜାଗାରେ ତାଙ୍କେ ଧୀରେ ଧୀରେ ନିଜର ଟ୍ରେଡ଼ିଂ ସେଣ୍ଟର୍ସ ବଗେରା ଖୋଲିବେ। ଏଇଟା 1721 ଆସୁ ଆସୁ କରାଇକାଲରେ ବି ତାଙ୍କର ହେଇଯାଇଥିବ। ମାହେକୁ ତାଙ୍କେ 1725, we can say ନାଇଁ କି 1739 ୟାର, ମାହେରେ 1739, ମାହେରେ 1725, sorry, this is not much important date वगैरह। ଏଇଟା ମାହେ 1725, କରାଇକାଲ 1739, ମୁଁ ଟିକେ ଭୁଲ ଲେଖିଦେଲି, ଆଣ୍ଡ ମରିସିୟସ୍ 1721। ଏ ଡେଟ୍ ଯାକ ଇମ୍ପୋର୍ଟାଣ୍ଟ ନାହିଁ। ଓକେ, ଜଷ୍ଟ ଏମିତି ହିଁ ଲେଖିଦେଇଛି ମୁଁ। ସୋ ଧୀରେ ଧୀରେ ତାଙ୍କେ ନିଜର ଟ୍ରେଡ଼ିଂ ସେଣ୍ଟର୍ସ ବଗେରା ଖୋଲିଲେ। ତ ଖୋଲିଲେ, ତାପରେ ଗୋଟେ ଟାଇମ୍ ଆସିବ ସେମାନଙ୍କ ଭିତରେ ଝଗଡ଼ା ହେବ। ଆଉ ତ ଝଗଡ଼ା ହେଇ ତାପରେ ଦେଖ, ଡଚ୍ ସାଇଡ଼୍ ହେଇଗଲେ, ବ୍ରିଟିଶର୍ସ ମାନେ ତାଙ୍କୁ ସାଇଡ଼୍ କରିଦେଲେ, ପର୍ତ୍ତୁଗାଲକୁ ସାଇଡ଼୍ କରିଦେଲେ ବ୍ରିଟିଶର୍ସ ମାନେ। ଏବେ ରେସ୍ରେ କିଏ କିଏ ଅଛି? ଓକେ, ବ୍ରିଟେନ ବାଲା ରେସ୍ରେ ଅଛନ୍ତି ବା ଇଂଲିଶ ବାଲା ଆଉ ଫ୍ରେଞ୍ଚ ବାଲା। ଫ୍ରେଞ୍ଚ ଆଉ ବ୍ରିଟେନ ସେମାନେ ନିଜର ସାମ୍ରାଜ୍ୟକୁ ବଢ଼ାଉଛନ୍ତି। ଧୀରେ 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 ଗୋଟେ ଟାଇମ୍ ଆସିବ, ଏମାନଙ୍କ ଭିତରେ କ'ଣ ହେବ? ଡିସ୍ପ୍ୟୁଟ୍ ବାହାରିବ, କନଫ୍ଲିକ୍ଟ ବାହାରିବ। Please mute yourself Dusmanta, mute କର।
ମୋର ଗୋଟେ କ୍ୱେଶ୍ଚନ। ହ୍ୟାଲୋ।
କ'ଣ କହୁଛ ଦୁଷ୍ମନ୍ତା ୟାର?
ମୁଁ ଟିକେ ମୋର ଏଇ ଯୋଉ ଆମର ଯୋଉଟା ଏବେ କହିଲେ 19, ସରି, ଆମର ଯୋଉ ମରିସିୟସ୍ ଆଉ ହେଲା ମାହେ, ଆଉ ଏଇ ଯୋଉ ସବୁ ଏକ୍ୱାୟାର କରିଥିବେ, ଏମାନେ କୋଉମାନେ, ଡଚ୍ ମାନେ କରିଥିବେ ନା ଫ୍ରେଞ୍ଚ ମାନେ କରିଥିବେ?
କ'ଣ କ୍ୱେଶ୍ଚନ୍ ତମର?
ଏବେ ଯୋଉଗୁଡାକ କହିଲେ, ଯୋଉ ଜାଗା ଗୁଡାକ କହିଲେ, ମେନସନ କଲେ, ସେ ଜାଗା ଯାକ ଯୋଉଗୁଡାକ ଏଇଟା ହଉଛି ଆମର ଫ୍ରେଞ୍ଚଙ୍କ ଅଣ୍ଡରରେ ଅଛି, ମାନେ ଫ୍ରେଞ୍ଚ ମାନେ ଏଇ ଜାଗା ଗୁଡାକରେ ଆକ୍ୱାୟାର କରିଥିବେ ନା ଆମର ଡଚ୍ ମାନେ?
ଏସବୁ ଆମେ ଫ୍ରେଞ୍ଚର ପଢୁଛୁ ନା। ଓକେ, ଏଇଟା ସବୁ ଆମେ ଫ୍ରେଞ୍ଚର ପଢୁଛୁ। ଓକେ,
ତା ଭିତରେ କେବଳ ଫ୍ରେଞ୍ଚ ଥରେ ଆସିଛନ୍ତି, ଯେତେବେଳେ ପଣ୍ଡିଚେରୀ ଆକ୍ରମଣ କରିଛନ୍ତି।
କ'ଣ କହିଲେ?
ଏଇ ଯୋଉ ଡଚ୍ ମାନେ କେବଳ ଥରେ ଏଣ୍ଟ୍ରି କରିଛନ୍ତି, ଯେତେବେଳେ କି ପଣ୍ଡିଚେରୀ ସେମାନେ ଆକ୍ରମଣ କରିଛନ୍ତି, ତାପରେ ପୁଣି ତାକୁ ରିଟର୍ନ କରିଦେଇଛନ୍ତି, ଏଇଟା ତ?
ହଁ, ଏଇଟା।
ଆଜ୍ଞା, ସେଇଟା ମୁଁ ବୁଝିଗଲି।
ସୋ ବ୍ରିଟିଶର୍ସ ଆଉ ଫ୍ରେଞ୍ଚ ମାନଙ୍କ ଭିତରେ, ଗତ କ୍ଲାସ୍ ନଥିଲ କି ଦୁଷ୍ମନ୍ତ?
ନାଇଁ, ମୁଁ ଟ୍ରେନିଂରେ ପଳେଇଥିଲି ଟିକେ।
So what I was saying that କି ବ୍ରିଟିଶର୍ସ ଆଉ ଫ୍ରେଞ୍ଚ ମାନଙ୍କ ଭିତରେ because resources limited ଅଛି, ଆଣ୍ଡ ଯେହେତୁ ରିସୋର୍ସେସ୍ ଯଦି ଲିମିଟେଡ୍ ଅଛି, ସୋ ଗୋଟେ ଟାଇମ୍ ଆସିବ ଦୁଇ ଜଣ ଚାହୁଁଛନ୍ତି କି ଆମେ ଅଧିକରୁ ଅଧିକ ସାମ୍ରାଜ୍ୟ ଆମର ଅଣ୍ଡରରେ ରହୁ। ଆଚ୍ଛା, ସ୍କ୍ରିନ୍ ଭିଜିବଲ୍ ହେଉଛି ନା ନାହିଁ?
Yes, sir.
ଆଜ୍ଞା ସାର୍, ହଉଛି।
ସୋ ବ୍ରିଟିଶର୍ସ ଆଉ ଫ୍ରେଞ୍ଚ ମାନଙ୍କ ଭିତରେ ଯେଉଁ ଟସଲ ଷ୍ଟାର୍ଟ ହେବ ବା ଯେଉଁ ଡିସ୍ପ୍ୟୁଟ୍ ବାହାରିବ, ତାକୁ ହିଁ ଆମେ ଇତିହାସରେ ପଢ଼ିବା କର୍ଣ୍ଣାଟିକ ୱାର୍। ଓକେ, ତାକୁ କ'ଣ କହିବା ଆମେ? କର୍ଣ୍ଣାଟିକ ୱାର୍। ସୋ ଏଇ ଯେଉଁ ତାଙ୍କର ଯୁଦ୍ଧ ହେବ କର୍ଣ୍ଣାଟିକ ୱାର୍। ସୋ ଏଇଟା ଟୋଟାଲ ଏବେ ପ୍ରିଲିମ୍ସ ପାଇଁ ଆମକୁ କ'ଣ ଇମ୍ପୋର୍ଟାଣ୍ଟ କି ଟୋଟାଲ କେତେଟା କର୍ଣ୍ଣାଟିକ ୱାର୍ ହେଇଥିଲା। ଓକେ, ସୋ ଟୋଟାଲ ଫାର୍ଷ୍ଟ ଜିନିଷ ମନେ ରଖ କି ଟୋଟାଲ ତିନିଟା କର୍ଣ୍ଣାଟିକ ୱାର୍ ହେଇଥିଲା। ଫାର୍ଷ୍ଟ କର୍ଣ୍ଣାଟିକ ୱାର୍ କ'ଣ? ଏଇଟା ହେଉଛି ଯୁଦ୍ଧ କାହା ଭିତରେ? ଫ୍ରେଞ୍ଚ ମାନଙ୍କର ଆଉ ବ୍ରିଟିଶର୍ସ ମାନଙ୍କର ଭିତରେ ମହାଭାରତ ଯୁଦ୍ଧ। କେତେ ଥର ଏଇ ଯୁଦ୍ଧ ହେଇଥିଲା? ତିନି ଥର ଏଇ ଯୁଦ୍ଧ ହେଇଥିଲା। ତାକୁ ହିଁ ଆମେ କହୁଛୁ ଫାର୍ଷ୍ଟ କର୍ଣ୍ଣାଟିକ ଯୁଦ୍ଧ, ସେକେଣ୍ଡ କର୍ଣ୍ଣାଟିକ ଯୁଦ୍ଧ and third Carnatic war. Okay, so question ଆସିବ ମେନ୍ସରେ କି କର୍ଣ୍ଣାଟିକ ଯୁଦ୍ଧ ହେଲା କ'ଣ ପାଇଁ? Why, the reason behind the causes behind the Carnatic War. So write down causes. କ'ଣ ପାଇଁ କର୍ଣ୍ଣାଟିକ ଯୁଦ୍ଧ ହେଲା? So main reason is French ଆଉ ବ୍ରିଟିଶର୍ସ ମାନେ ଦୁଇ ଜଣ ଚାହୁଁଛନ୍ତି, French and Britishers, they both ଚାହୁଁଛନ୍ତି କି ସାଉଥ ଇଣ୍ଡିଆର ଟ୍ରେଡ୍ରେ ତାଙ୍କର ମୋନୋପୋଲି ରହୁ। ସାଉଥ ଇଣ୍ଡିଆରେ ସ୍ପାଇସ୍ ଟ୍ରେଡ୍ ବଗେରା ବହୁତ ଫେମସ୍ ଥିଲା ଆଣ୍ଡ ପୋର୍ଟ ଏରିଆ ବି ଥିଲା ବହୁତ। Malabar coast you can see here. ଯଦି ଏଇଟା ଇଣ୍ଡିଆର ସାଉଥ ବାଲା ରିଜନ୍, ତ ଏଇଠି ଯେଉଁ ମାଲାବାର ବାଲା coast and this Coromandel coast, ଏଇ ଏରିଆରେ ଟ୍ରେଡ଼ିଂ ଆକ୍ଟିଭିଟି ବଢ଼ିଆ ହେଉଥିଲା। ଆର ଇଆଡ଼େ ସ୍ପାଇସେସ୍ ବହୁତ ଫେମସ୍ ଥିଲେ, ସ୍ପାଇସେସ୍, ଆଉ ଏପଟେ ସବୁ cloth, okay, and semi precious stones, ତ ଏମିତି ଟ୍ରେଡ଼ିଂସ୍ ବହୁତ ଭଲ ସାଉଥରେ ଥିଲା। ତ ଏଇ ସାଉଥ ଇଣ୍ଡିଆର ଯେଉଁ ଟ୍ରେଡ୍ ଥିଲା, ଏଇ ଟ୍ରେଡ଼୍ରେ ଦୁଇ ଜଣଙ୍କର ଲାଳସା ବଢ଼ିଥିଲା। ଫ୍ରେଞ୍ଚ କହୁଛନ୍ତି ଆମେ ବି ସାଉଥ ଇଣ୍ଡିଆ ଟ୍ରେଡ଼୍ରେ ମୋନୋପୋଲି କରିବୁ, ନିଜର ଆମର ଦବଦବା ରହିବ, ଆମେ ଏଇଠିର ବସ୍। ବ୍ରିଟିଶର କହୁଛି ଆମେ ଫାଷ୍ଟ ଆସିଛୁ ନା ତୁ ଫାଷ୍ଟ ଆସିଛୁ, ଆମେ ଆକ୍ଚୁଆଲି ବସ୍, ଆମେ ଆକ୍ଚୁଆଲି ଏଇଠି ମୋନୋପୋଲି ଏଷ୍ଟାବ୍ଲିଶ କରିବୁ। ମୋନୋପୋଲି ମାନେ ମନ ଇଚ୍ଛା, ସାଉଥ ଇଣ୍ଡିଆନ୍ ଟ୍ରେଡ଼୍ରେ ଆମେ ଆକ୍ଚୁଆଲି ଆମେ ନିଜର କାମ କରିବୁ। ତ ଏ ଦୁଇ ଜଣ ଚାହୁଁଥିଲେ କି ଆମେ ରିସୋର୍ସେସ୍, ସାଉଥ ଇଣ୍ଡିଆର ରିସୋର୍ସେସ୍କୁ ଆମେ କ୍ୟାପଚର୍ କରିବୁ ଆଣ୍ଡ ସେଇଠି ଅଧିକରୁ ଅଧିକ ଯଦି ଏରିଆ ଆମ ହାତରେ ଥିବ ତ ଅଧିକ ଆମକୁ ଲାଭ ମିଳିବ, ଅଧିକ ପ୍ରଫିଟ୍ ମିଳିବ। ତ that was the first reason କି both the French and the Britisher company, they wanted to establishing their monopoly over the South Indian trade. South Indian trade ରେ ତାଙ୍କେ ଦୁଇ ଜଣ ଚାହୁଁଥିଲେ କି ନିଜର ମୋନୋପୋଲିକୁ ଏଷ୍ଟାବ୍ଲିଶ କରିବା ପାଇଁ। ପ୍ଲସ୍ ସେକେଣ୍ଡ ରିଜନ୍ is କି ସେମାନଙ୍କର ସମ୍ବନ୍ଧ ୟୁରୋପରେ ବି ଠିକ୍ ନଥିଲା। ଓକେ, ୟୁରୋପରେ ବି ତାଙ୍କର ସମ୍ବନ୍ଧ ଠିକ୍ ନଥିଲା। ୟୁରୋପରେ ଆଗରୁ ହିଁ ସେମାନଙ୍କର ଝଗଡ଼ା ଚାଲିଥିଲା। ଓକେ, ସୋ ୟୁରୋପରେ ଆକ୍ଚୁଆଲି ତାଙ୍କର ଝଗଡ଼ା ଚାଲିଥିଲା କି କିଏ ଷଣ୍ଢ କିଏ ପାୱାରଫୁଲ୍ ୟୁରୋପରେ। ତ ସେମାନଙ୍କର ୟୁରୋପରେ ଯେହେତୁ ଝଗଡ଼ା ହେଉଥିଲେ, ତ ୟୁରୋପର ଝଗଡ଼ା ଯେତେବେଳେ ହେଉଥିଲେ, ସେମିତି ହୁଏ ଆପଣଙ୍କର ବି ସେମିତି, ମାନେ କୁଆଡ଼େ ଗୋଟେ ଝଗଡ଼ା ହେଉଥିବ ତ ସେଇଟା ରିଫ୍ଲେକ୍ଟ ବି ହୁଏ ଅଲଗା ଜାଗାରେ। ତ ଠିକ୍ ସେମିତି ଆମର ୟୁରୋପରେ ସେଇଠି ଏମାନଙ୍କର ଗଭର୍ଣ୍ଣମେଣ୍ଟ ମାନେ ଝଗଡ଼ା କରୁଥିଲେ ଆଣ୍ଡ ସେଇ ରିଫ୍ଲେକ୍ଟ ତାଙ୍କର ଇଣ୍ଡିଆରେ ବି ଦେଖିବାକୁ ମିଳିଲା କି ତାଙ୍କର କମ୍ପାନିଜ୍ ମାନେ ଇଆଡ଼େ ଝଗଡ଼ା ହେଇଯାଉଛନ୍ତି ନିଜ ନିଜ ଭିତରେ, right? So second reason you can write କି it was also the extension of European question. European question ମାନେ କ'ଣ କି ୟୁରୋପରେ କିଏ ଦାଦା ହେବ, ଓକେ, ୟୁରୋପରେ କିଏ ସବୁଠୁ ପାୱାରଫୁଲ୍ ବାଘ। ତ ସେଇ ୟୁରୋପିଆନ୍ କ୍ୱେଶ୍ଚନ୍ ବି ଥିଲା ଆଣ୍ଡ ତାକୁ ସେଟଲମେଣ୍ଟ କରିବା ପାଇଁ ତାଙ୍କେ ଇଣ୍ଡିଆରେ ବି ଟିକେ ସିଆଡ଼େ ଯଦି ଯୁଦ୍ଧ ହେଲେ ଇଆଡ଼େ ବି ଟିକେ ଯୁଦ୍ଧ ହେଇଯାଉଥିଲା। ତ ସେମିତି ହେଇଗଲା। Okay, now third important reason you can write କି ଦୁଇ ଜଣ ଯାକ ବୋଥ୍ ଫ୍ରେଞ୍ଚ ଆଉ ବ୍ରିଟିଶର୍ସ ଏମାନେ ରିସୋର୍ସେସ୍କୁ କ୍ୟାପଚର୍ କରିବା ପାଇଁ, ରିସୋର୍ସେସ୍ ମାନେ ସେଇ ଆମର ସାଉଥ ଇଣ୍ଡିଆରେ ଏଇ ଗୋଟେ ଜାଗା ଥିଲା କର୍ଣ୍ଣାଟକ ଆଉ ହାଇଦ୍ରାବାଦ। କର୍ଣ୍ଣାଟକ ଆଉ this is Hyderabad, suppose this is Carnatic. ତ କର୍ଣ୍ଣାଟକ ଆଉ ହାଇଦ୍ରାବାଦ ଏ ବୋଥ୍ ଜାଗାରେ ଯେତେବେଳେ ଆକ୍ଚୁଆଲି ରାଜା ଅନୁପସ୍ଥିତି ଥିଲେ, ରାଜା ଯେତେବେଳେ ମରିଯିବେ ସେଇଠିର ଲୋକାଲ ରାଜା, ତ ଏମାନେ କହିବେ କି ଫ୍ରେଞ୍ଚ ଜଣକୁ ସପୋର୍ଟ କରୁଥିବ, ବ୍ରିଟିଶ ଆଉ ଜଣକୁ ସପୋର୍ଟ କରୁଥିବ। ବ୍ରିଟିଶ କହୁଛି ଏଇ ମଣିଷକୁ ରାଜା ବନେଇବି, ଫ୍ରେଞ୍ଚ କହୁଛି ନାଇଁ ଏଇ ମଣିଷକୁ ରାଜା ବନେଇବି। ସୋ ତାଙ୍କର ଯେଉଁ ସକ୍ସେସନ୍ ଇସ୍ୟୁ ଅଛି ସାଉଥ ଇଣ୍ଡିଆରେ, ଯେଉଁ ଲୋକାଲ କିଙ୍ଗ ଯେଉଁ ଥିଲେ, ସେ ଲୋକାଲ କିଙ୍ଗର ଅନୁପସ୍ଥିତିରେ ବା ସକ୍ସେସନ୍ ଡିସ୍ପ୍ୟୁଟ୍ରେ, ସକ୍ସେସନ୍ ମ୍ୟାଟର କି ନେକ୍ସଟ ରାଜା ହେବ କିଏ, ତ ସେଇ ଟାଇମ୍ରେ ଯେତେବେଳେ ବି ଜାଣିଛ ରାଜା ମରିଲେ ତାପରେ ତାଙ୍କର ଭାଇମାନଙ୍କ ଭିତରେ ଯୁଦ୍ଧ ହେବ। ତାଙ୍କ ଭାଇମାନଙ୍କ ଭିତରେ ସେମାନେ ଟିକେ କିଏ ରାଜା ହେବ ତା ପାଇଁ ଆକ୍ଚୁଆଲି ସେମାନେ ନିଜେ ନିଜେ ଟିକେ ୱାର କରନ୍ତି। ତ ସେଇ ଟାଇମ୍ରେ ସେ ଯେଉଁ ଡିସ୍ପ୍ୟୁଟ୍ ବାହାରେ, ସକ୍ସେସନ୍ ଡିସ୍ପ୍ୟୁଟ୍, ସେଇ ଡିସ୍ପ୍ୟୁଟ୍ରେ ବି ଏମାନେ ଇଣ୍ଟରଫିୟର କରିଲେ। ଆଣ୍ଡ ଯେତେବେଳେ ଇଣ୍ଟରଫିୟରେନ୍ସ କରିଲେ ସେତେବେଳେ କ'ଣ ଦେଖିବାକୁ ମିଳିଲା? ସେ ଦୁଇ ଜଣ ଭିତରେ ଭିତରେ ମାରାମାରି ହେଇଗଲେ। ଆଉ ଆଚ୍ଛା, ଭଏସ୍ ଆଉ ସାଉଣ୍ଡ ଆଉ ସ୍କ୍ରିନ୍ ଦିଶୁଛି ନା ନାହିଁ?
Yes, sir.
Yes, sir.
Yes, sir.
Yes, sir.
ଚାલો, good.
Yes, sir.
So third reason you can write ki both the companies, write down, both the companies nourished ମାନେ କ'ଣ? Nourished ମାନେ generally nourishment, ଯେତେବେଳେ ଖାଦ୍ୟ ଆମେ ଖାଉଛୁ ତ ତାହିଁରେ ଆକ୍ଚୁଆଲି ଆମକୁ ନରିଶମେଣ୍ଟ ମିଳୁଛି, ଓକେ, ଆମକୁ ଭାଇଟାମିନ୍ସ ମିନେରାଲ୍ସ ମିଳୁଛି। ତ ସେମିତି ଏଇଠି ବି ସେଇ ନରିଶର ମିନିଂଟା ଲାଷ୍ଟରେ ବୁଝା ପଡ଼ିବ ଯେତେବେଳେ ଟୋଟାଲ୍ କମ୍ପ୍ଲିଟ୍ ସେଣ୍ଟେନ୍ସଟା ପୁରା ହେଇଯିବ। ସୋ ଲେଖ, both the companies nourished their political ambition, nourished their political ambition through interfering in the succession matter of the Indian states, succession matter of the Indian states. ତ Indian states ମାନଙ୍କର succession matter ରେ ଏମାନେ ନିଜର political ambition କୁ nourishment କଲେ। Nourishment ମାନେ ନିଜର ତାଙ୍କର ଯେଉଁ political ଇଚ୍ଛା ଥିଲା କି ଆମେ ସ୍ୱତନ୍ତ୍ର ନିଜେ ହିଁ କ୍ୟାପଚର କରିବୁ, ସେଇ ଶୁରୁଆତ କେମିତି ହେବ? ଫାର୍ଷ୍ଟ ସେଇଠି ଯେଉଁ ରାଜା ମହାରାଜା ଅଛନ୍ତି ତାକୁ ଫାର୍ଷ୍ଟ ନିଜର ଅଣ୍ଡରରେ ରଖିବା। ଆଣ୍ଡ ତାଙ୍କୁ ଅଣ୍ଡରରେ ରଖିବା ପାଇଁ ତାଙ୍କେ ଚାହୁଁଥିଲେ କି ନିଜର କିଏ ଗୋଟେ ମଣିଷ ଯିଏକି ଆମକୁ ସପୋର୍ଟ କରୁଛି ସେଇ ଟାଇପ୍ ଅଫ୍ ଲୋକକୁ ତାକୁ ରାଜଗଦିରେ ବସେଇବା, ତାହେଲେ ଆମକୁ ଫାଇଦା ହେବ। ତ that is the main ତିନିଟା ବଡ଼ ବଡ଼ ମୁଖ୍ୟ କାରଣ। ଆଉ ଏଇ କାରଣ ପାଇଁ ହିଁ ପ୍ରାୟ କେବେ ନା କେବେ ୟାଙ୍କର ତିନିଥର ଯେଉଁ କର୍ଣ୍ଣାଟିକ ଯୁଦ୍ଧ ହେଇଛି, ତ this was the main reason for this Carnatic War. Now ଆମେ ହେଡ଼ିଂ ଦେବା the first Carnatic War, the first Carnatic War. So first Carnatic War prelims ପାଇଁ ତୁମକୁ ମନେ ରଖିବାର ଅଛି ୟାର ଡେଟ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, 1744ରୁ 1748। ଫାର୍ଷ୍ଟ ଏଇଟା ମନେ ରଖ କି ଫାର୍ଷ୍ଟ କର୍ଣ୍ଣାଟିକ ୱାର୍ କେବେ କେବେ ହେଲା। ଓକେ, ନାଉ ଏ ଯେଉଁ ଫାର୍ଷ୍ଟ କର୍ଣ୍ଣାଟିକ ୱାର୍ ଯେଉଁ ହେଲା ସେ କ'ଣ ପାଇଁ ହେଲା, what is the reason? Okay, ତ ଆକ୍ଚୁଆଲି ୟୁରୋପରେ ଗୋଟେ ଯୁଦ୍ଧ ଚାଲିଥିଲା, ସେଇଠି ଅଷ୍ଟ୍ରିଆ ବୋଲି ଗୋଟେ ଜାଗା ଅଛି, ଅଷ୍ଟ୍ରିଆ। ତ ଅଷ୍ଟ୍ରିଆରେ ଗୋଟେ ଅଷ୍ଟ୍ରିଆନ୍ ୱାର୍ ଅଫ୍ ସକ୍ସେସନ୍ ଚାଲିଥିଲା କି ଅଷ୍ଟ୍ରିଆରେ କିଏ ରାଜା ହେବ, ସେଇ ରାଜା ପାଇଁ ଏମାନେ ଲଢ଼ୁଥିଲେ କି ଅଷ୍ଟ୍ରିଆରେ ରାଜା କିଏ ହେବ, ତାକୁ କୁହାହେଉଛି ଅଷ୍ଟ୍ରିଆନ୍ ୱାର୍ ଅଫ୍ ସକ୍ସେସନ୍।
ଏବେ ଆମକୁ ଏତେ ଡିଟେଲ୍ ପଳେଇବା କଥା ନାହିଁ କି ୟୁରୋପରେ ଆମେ ପଳେଇବା ନାହିଁ, ଜଷ୍ଟ ଆମେ ଜାଣିବା କି ୟୁରୋପରେ ଗୋଟେ ଝଗଡ଼ା ହେଉଥିଲା। କ'ଣ ପାଇଁ ହେଉଥିଲା? ଅଷ୍ଟ୍ରିଆରେ ଗୋଟେ ୱାର୍ ଅଫ୍ ସକ୍ସେସନ୍ ଚାଲିଥିଲା। ଆଉ ଏଇ ଯେଉଁ ୟୁରୋପରେ ଯେଉଁ ଝଗଡ଼ା ଚାଲିଲା between the Britishers and the French, ସେଇ ଝଗଡ଼ା ଏଇଠି ବି ରିଫ୍ଲେକ୍ଟ ହେଲା, ଏଇଠି ବି ରିଫ୍ଲେକ୍ଟ ହେଲା। ତ ଏଇଠି ହେଲା କ'ଣ? ଗୋଟେ ବ୍ରିଟିଶର ଅଫିସର ଗୋଟେ ଥିଲେ, ଓକେ, ବ୍ରିଟିଶର ଅଫିସର ଗୋଟେ ଥିଲେ, ତାଙ୍କର ନାଁ ଥିଲା Barnett. Not much important to remember the name of this British officer, okay? ମୁଁ ଜଷ୍ଟ ଆପଣଙ୍କୁ ଗୋଟେ ବେସିକ୍ ଆଇଡ଼ିଆ ଦେଉଛି। ବାର୍ନେଟ୍ ଯେଉଁ ଥିଲେ, ତାଙ୍କେ ଫ୍ରେଞ୍ଚର କିଛି ସମୁଦ୍ରର ଜାହାଜ ଯାକକୁ କ୍ୟାପଚର କରିଦେବେ। ଯେମିତି ଫ୍ରେଞ୍ଚର ସମୁଦ୍ର ଜାହାଜମାନଙ୍କୁ ବ୍ରିଟିଶର କ୍ୟାପଚର କରିଦେବେ, ସୋ ଫ୍ରେଞ୍ଚର ଯିଏ ଅଫିସର ଥିଲେ ତାଙ୍କେ ଥିଲେ Lord Dupleix. Lord Dupleix, Lord Dupleix ମରିସିୟସର ଗଭର୍ଣ୍ଣରକୁ ହେଲ୍ପ ମାଗିବେ। ମରିସିୟସ୍ ଗୋଟେ ଦେଶ, ଗୋଟେ ଆଇଲ୍ୟାଣ୍ଡ ଦେଶ, ତାକୁ ହେଲ୍ପ ମାଗିବେ। ହେଲ୍ପ ମାଗିକି ଏମାନେ ମିଶିକି ବ୍ରିଟିଶର୍ସ ମାନଙ୍କ ସହିତ ତାପରେ ଝଗଡ଼ା କରିବେ। ବ୍ରିଟିଶର୍ସ ମାନଙ୍କ ସହିତ ଝଗଡ଼ା କରିକି ବ୍ରିଟିଶରର ଯେଉଁ ଗୋଟେ ଜାଗା ଥିଲା ମାଦ୍ରାସ, ସେ ମାଦ୍ରାସକୁ ଲୁଟି ନେବେ। କିଏ? ଫ୍ରେଞ୍ଚ ବାଲାମାନେ। କାହାଣୀ is not important. କାହାଣୀ ନା ମେନ୍ସରେ ଏବେ ଯାଏଁ ଆସିଛି ନା ପ୍ରିଲିମ୍ସରେ ଆସିଛି। ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ବୁଝେଇ ଦେଉଛି। ଏତେ ଭିତରେ ଯଦି ଜାଣିବି ନା, not important, just ଗୋଟେ ବେସିକ୍ ଆଇଡ଼ିଆ ଦେଉଛି। ସୋ ଫ୍ରେଞ୍ଚ କ'ଣ କରିଲେ? ମାଦ୍ରାସକୁ ବ୍ରିଟିଶର୍ସ ମାନଙ୍କୁ ଆଟାକ୍ କରିକି ମାଦ୍ରାସକୁ ଜିତିଗଲେ। ସେ ଟାଇମ୍ରେ ମାଦ୍ରାସର ରାଜା, Madras was under the Carnatic. Carnatic ଏଇଠି ଅଛି, ଇଣ୍ଡିଆର ଏଇ ଭାଗକୁ ସେ ଟାଇମ୍ରେ କର୍ଣ୍ଣାଟିକ କୁହାହେଉଥିଲା। ତ ମାଦ୍ରାସ ଏଇ ପାଖରେ ଅଛି। ତ ସେଇ ମାଦ୍ରାସକୁ ଯେତେବେଳେ ସେମାନେ କ୍ୟାପଚର କଲେ, ତ ସେଇଠିର ରାଜା ଯିଏ ଥିଲେ କର୍ଣ୍ଣାଟିକ, ତାଙ୍କର ନାଁ ଥିଲା ଅନୱରୁଦ୍ଦିନ। ଅନୱରୁଦ୍ଦିନ ଆସିଲେ, ତମେ କ'ଣ ଏଇଠି ଝଗଡ଼ା ହେଉଛ ମୋ ଜାଗାରେ? ତାଙ୍କେ ଇଣ୍ଟରଫିୟର କଲେ। ଆଣ୍ଡ ଇ ଇଣ୍ଟରଫିୟର କରିଲା ପରେ ତାଙ୍କ ଭିତରେ ସବୁ ବହୁତ ଗୁଡ଼ାଏ ଝଗଡ଼ା ଝାଟି ହେଲା। ଓକେ, ଆଣ୍ଡ ଝଗଡ଼ା ଝାଟି ହେଲା ତ ସେଇ ଗୋଟେ ବ୍ୟାଟେଲକୁ ଆମେ କହୁଛୁ ବ୍ୟାଟେଲ୍ ଅଫ୍ ସେଣ୍ଟ ଥମ୍। କ'ଣ କହୁଛୁ? Battle of Saint Thome. So ଯଦି କ୍ୱେଶ୍ଚନ୍ ଆସିଲା ପ୍ରିଲିମ୍ସରେ କି ବ୍ୟାଟେଲ୍ ଅଫ୍ ସେଣ୍ଟ ଥମ୍ କେଉଁ କର୍ଣ୍ଣାଟିକ ଯୁଦ୍ଧରେ ହେଇଥିଲା, ତ ଫାର୍ଷ୍ଟ କର୍ଣ୍ଣାଟିକ ୱାର୍ରେ ହେଇଥିଲା। ଏଇଟା ଏବେ ଇମ୍ପୋର୍ଟାଣ୍ଟ ହେଇଯାଉଛି, ତୁମକୁ ଏଇଟା ମନେ ରଖିବାର ଅଛି ପ୍ରିଲିମ୍ସ ପାଇଁ। ଓକେ, ତ ବ୍ୟାଟେଲ୍ ଅଫ୍ ସେଣ୍ଟ ଥମ୍ 1746ରେ ହେଇଥିଲା। ଆଉ ଏଇଟା ଯେଉଁ ହେଇଥିଲା during the First Carnatic War. ଲାଷ୍ଟରେ ଯାହା ବି ହେଲା, ସେମାନଙ୍କ ଭିତରେ ବହୁତ ଝଗଡ଼ାଝାଟି ହେଲା ପରେ ଲାଷ୍ଟରେ ନା ଫ୍ରେଞ୍ଚ ପୁରା ଜିତିଲା ନା ବ୍ରିଟେନ ପୁରା ଜିତିଲା, ସେମାନଙ୍କ ଭିତରେ କିଏ ବି ଠିକ୍ସେ ଜିତିଲା ନାହିଁ। ଲାଷ୍ଟରେ ଚକାପିଡ଼ା ମାରିକି ଦୁଇ ଜଣ ବସିକି ସେମାନେ କ'ଣ କଲେ? ଗୋଟେ ଟ୍ରିଟି ସାଇନ୍ କଲେ। ଚାଲ, ଆଉ ହେଇଗଲା ୟାର, ଆମେ ଥାକିଗଲୁ, ଆଉ ଆମେ ଲଢ଼ିବାନି। ତ ତାପରେ ଲାଷ୍ଟରେ 1748ରେ ଗୋଟେ ଟ୍ରିଟି ହେଲା। ଆଣ୍ଡ ସେ ଟ୍ରିଟି ଆପଣଙ୍କୁ ମନେ ରଖିବାର ଅଛି, the Treaty of Aix la Chapelle, Aix la Chapelle ବି ତାକୁ କୁହାହେଉଛି, ଏ ଲା ଚାପେଲ। ଫ୍ରେଞ୍ଚ ଆଉ ବ୍ରିଟେନର ଭିତରେ ଫାର୍ଷ୍ଟ କର୍ଣ୍ଣାଟିକ ୱାର୍ରେ, ଫାର୍ଷ୍ଟ କର୍ଣ୍ଣାଟିକ ୱାର୍ ସରିଲା କେମିତି? By this treaty, Treaty of Aix la Chapelle. ଏ ଟ୍ରିଟିରେ କ'ଣ ଥିଲା? ଏ ଟ୍ରିଟିରେ ଥିଲା କି ଭବିଷ୍ୟତରେ ଆଉ ଆମେ ଯୁଦ୍ଧ ହେବୁ ନାହିଁ। ଫ୍ରେଞ୍ଚ ଯେଉଁ ଯେଉଁ ଏରିଆ ବ୍ରିଟିଶର କ୍ୟାପଚର କରିଥିଲା, ଯେମିତିକି ମାଦ୍ରାସ, ସେ କହିଲା କି ଆମେ ତୁମର ଜାଗାକୁ ଦେଇଦେଉଛୁ। ବ୍ରିଟେନ କହିଲା ଠିକ୍ ଅଛି, ତ ତୁମର ଯାହା ଯାହା ଆମେ କ୍ୟାପଚର କରିଥିଲୁ ସେଇ ଜିନିଷ ତୁମକୁ ଆମେ ଦେଇଦେଉଛୁ। ସୋ ଲଗଭଗ ବରାବରି, ନା କିଏ ଜିତିଲା ନା କିଏ ହାରିଲା। ଯେତେବେଳେ ଏମିତି କଣ୍ଡିସନ୍ ପଳେଇ ଆସିବ ନା କିଏ ନା ଜିତିଛି କିଏ ନା ହାରିଛି, ସେଇ ଟାଇମ୍ରେ ତ ଆହୁରି ଅଧିକ ପ୍ରୋବ୍ଲେମ୍। ଆଉ କ'ଣ, ନେକ୍ସଟ ଟାଇମ୍ରେ ଆଉ ଥରେ ଗୋଟେ ହେଲେ ଫ୍ରେଞ୍ଚ ବାଲା କହିବେ କି ଏବେ ଦେଖିବି ଆକୁ, ବ୍ରିଟିଶର କହିବେ ଏଇଥର ତ ତୁମର ବଞ୍ଚିଗଲ, ନେକ୍ସଟ ଟାଇମ୍ ଆସ, ତୁମକୁ ଆମେ ଦେଖାଉଛୁ ଆମେ ତୁମର କାହାର ସହିତ ପାଲା ପଡ଼ୁଛି। ଆଉ ଏଇ ଯେଉଁ ଫାର୍ଷ୍ଟ କର୍ଣ୍ଣାଟିକ ୱାରରେ ସିମ୍ପଲ୍ ମନେ ରଖିବାର ଅଛି କେବେ କେବେ ହେଇଥିଲା, ଓକେ, କ'ଣ ପାଇଁ ହେଇଥିଲା, କ'ଣ ପାଇଁ ହେଇଥିଲା? ଅଷ୍ଟ୍ରିଆନ୍ ୱାର୍ ଅଫ୍ ସକ୍ସେସନ୍ ଯେଉଁ ହେଇଥିଲା ସେଇଟା ରିଫ୍ଲେକ୍ଟ ହେଇଗଲା ଏଇଠି ବି। ଆଣ୍ଡ ସେଇ ଭିତରେ ଗୋଟେ ଯୁଦ୍ଧ ହେଇଥିଲା, ବ୍ୟାଟେଲ୍ ଅଫ୍ ସେଣ୍ଟ ଥମର ଯୁଦ୍ଧ କେବେ ହେଇଥିଲା? 1746ରେ ହେଇଥିଲା, ମନେ ରଖ, ବ୍ୟାଟେଲ୍ ଅଫ୍ ସେଣ୍ଟ ଥମ୍। ତାପରେ ସରିଲା କେମିତି? ଟ୍ରିଟି ଅଫ୍ ଏଲା ଚାପେଲର ଟ୍ରିଟିରେ ସେ ସରିଗଲା। ଓକେ, ବାସ୍ ଏତିକି ମନେ ରଖିବାର ଅଛି। ଭିତର କାହାଣୀ ଯଦି ମନେ ରହୁନାହିଁ, ବୁଝା ପଡ଼ିଲା ନାହିଁ, କିଛି ଅସୁବିଧା ନାହିଁ, ନା ମେନ୍ସରେ ଆସିବ ନା ପ୍ରିଲିମ୍ସରେ ଆସିବ, ଓକେ, ନା ଏବେ ଯାଏଁ ଆସିଛି। ସୋ ପୁରା ବିନ୍ଦାସ ହେଇକି ଯାହା ଯେତିକି କହୁଛି ଇମ୍ପୋର୍ଟାଣ୍ଟ ସେଇଟା ମନେ ରଖ, ନୋଟ୍ କର ଆଉ ପଢ଼। ଓକେ, ନାଉ ଏବେ ଆଇବା ସେକେଣ୍ଡ କର୍ଣ୍ଣାଟିକ ୱାର୍
ସାର୍, ଯୋଉ the Treaty of Aix la Chapelle କାହା କାହା ମଝିରେ ହେଇଥିଲା?
କାହା କାହା ମଝିରେ ହେଇଥିଲା?
ମାନେ ଫ୍ରେଞ୍ଚ ଆଉ ବ୍ରିଟେନ ନା ଫ୍ରେଞ୍ଚ ଆଉ ବ୍ରିଟିଶର୍ସ?
ଫ୍ରେଞ୍ଚ ଆଉ କ'ଣ କହିଲ, ବ୍ରିଟେନ ନା ଫ୍ରେଞ୍ଚ ଆଉ ବ୍ରିଟିଶର?
ଫ୍ରେଞ୍ଚ ବ୍ରିଟେନ ଆଜ୍ଞା।
ଓ ଦେଖ, ବ୍ରିଟେନ ହେଉଛି କଣ୍ଟ୍ରିର ନାଁ, ବ୍ରିଟିଶର୍ସ ହେଉଛନ୍ତି ସେମାନଙ୍କର ସେଇଠି ଯିଏ ରହୁଛି, ଯେମିତିକି ଇଣ୍ଡିଆ ଆଉ ଇଣ୍ଡିଆନ୍ସ,
ଆଜ୍ଞା।
ଓକେ, ସେ ସେମ୍ ଟାଇପ୍ ଅଫ୍ ଜିନିଷ। ଓକେ, ବୁଝା ପଡ଼ିଲା?
ସାର୍, ଯୋଉ ଅଷ୍ଟ୍ରିଆରେ ସେଇଟା ଟିକେ କୁହନ୍ତୁ ସାର୍, ୱାର୍ଡଟା ଯୋଉ ଅଷ୍ଟ୍ରିଆରେ ହେଇଥିଲା ସେଇଟା ଟିକେ ସାର୍।
ସେଇଟା ତ ମୁଁ କହିବିନି ସାର୍, ମୁଁ ଆପଣଙ୍କୁ କହୁଛି ସେଇଠି ଯିବା ଦରକାର ନାହିଁ, ତାର ଡିଟେଲରେ ପଶିବା ଦରକାର ନାହିଁ, ଆମର ସେଇଟା କାମର ଜିନିଷ ନାହିଁ। ସେଇଟା ଗୋଟେ ଅଷ୍ଟ୍ରେଲିଆରେ ଗୋଟେ ଯୁଦ୍ଧ ଗୋଟେ ଚାଲିଥିଲା, ସେଇଠି ସେମାନେ ଦୁଇ ଜଣ ଲଢ଼ୁଥିଲେ, ସେଇଠି ଯେଉଁ ଲଢ଼ୁଥିଲେ ଏଇଠି ବି ସେମାନେ ଟିକେ ଲଢ଼ିଦେଲେ, ସେତିକି ହିଁ ମନେ ରଖିବାର ଅଛି, ଆଉ ଅଧିକ ଡିଟେଲରେ ଯିବା କଥା ନାହିଁ। ଏପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆସିନାହିଁ ନା ଆଉ ଆସିବାର ଚାନ୍ସେସ୍ ବି ଲାଗୁନାହିଁ, ଆମେ ସେଇଟା ପଢ଼ିକି ସମୟ ନଷ୍ଟ କରିବା ନାହିଁ। ସେକେଣ୍ଡ କର୍ଣ୍ଣାଟିକ ୱାର୍ ପଢ଼ିବା। ଓକେ, ସେକେଣ୍ଡ କର୍ଣ୍ଣାଟିକ ୱାର୍ ତ ଫାର୍ଷ୍ଟ ତୁମକୁ ଡେଟ୍ ମନେ ରଖିବାର ଅଛି 1749। ଦେଖ, ଗୋଟେ ବର୍ଷ ପରେ ହିଁ ଷ୍ଟାର୍ଟ ହେଇଯାଇଛି, ମାନେ ସରି ନାହିଁ, ଇନ୍ କଣ୍ଟିନ୍ୟୁଏସନ୍ରେ ଷ୍ଟାର୍ଟ ହେଇଯାଇଛି। ତ 1749ରୁ 1754 ପର୍ଯ୍ୟନ୍ତ ସେ ଯୁଦ୍ଧଟା ଆକ୍ଚୁଆଲି ସେକେଣ୍ଡ କର୍ଣ୍ଣାଟିକ ୱାର୍ ଆକ୍ଚୁଆଲି ହେଇଛି। ଏବେ ଏଇଠି କ'ଣ ପ୍ରୋବ୍ଲେମ୍ ପଳାଇଲା? What is the reason behind the Second Carnatic War? ସେଇଠି ତ ରିଜନ୍ ଥିଲା କି ୟୁରୋପରେ ସେମାନେ ଝଗଡ଼ା ହେଇଗଲେ, ଏଇଠି କ'ଣ ହେଲା? ଏଇଠି କ'ଣ ହେଲା, ଆମର ଇଣ୍ଡିଆର ଯେଉଁ ସକ୍ସେସନ୍ ମ୍ୟାଟର୍ ମୁଁ ଯେଉଁ କହୁଥିଲି, କର୍ଣ୍ଣାଟିକ ଆଉ ହାଇଦ୍ରାବାଦ, ତ ଏଇଟା ଗୋଟେ ହାଇଦ୍ରାବାଦ ଧର, ଏଇଟାକୁ କର୍ଣ୍ଣାଟିକ ଧର। ଓକେ, ସୋ ଏଇଠି ଯେଉଁ ରାଜାମାନେ ଥିଲେ ସେମାନେ ମରିଗଲେ। ସୋ ରାଜାମାନେ ଯେତେବେଳେ ମରିଗଲେ ତ ଏଇଠି ହାଇଦ୍ରାବାଦରେ ବି ଦୁଇଟା ଦାବେଦାର ଥିଲେ ଆଣ୍ଡ କର୍ଣ୍ଣାଟିକରେ ବି ଦୁଇଟା ଦାବେଦାର ଥିଲେ। ଦାବେଦାର ଜାଣିଛ ନା, ମାନେ ନେକ୍ସଟ ରାଜା କିଏ ହେବ। ସେଇ ଯେଉଁ ଦୁଇ ଦୁଇଟା ଦାବେଦାର ଯେଉଁ ଥିଲେ, ଜଣକୁ ଫ୍ରେଞ୍ଚ ସପୋର୍ଟ କରେ ଆଉ ଜଣକୁ ବ୍ରିଟିଶର ସପୋର୍ଟ କରନ୍ତି। ଇଆଡ଼େ ବି ଜଣକୁ ଫ୍ରେଞ୍ଚ ସପୋର୍ଟ କରେ ଆଉ ଜଣକୁ ଇଆଡ଼େ ବ୍ରିଟିଶର ସପୋର୍ଟ କରନ୍ତି। ତ ଯେଉଁ ସକ୍ସେସନ୍ର ଇସ୍ୟୁରେ, କର୍ଣ୍ଣାଟିକର ସକ୍ସେସନ୍ ଇସ୍ୟୁ ଆଉ ହାଇଦ୍ରାବାଦର ସକ୍ସେସନ୍ ଇସ୍ୟୁ, ଏ ସକ୍ସେସନ୍ ଇସ୍ୟୁରେ ଏମାନେ ତାପରେ କହିଲେ, ଫ୍ରେଞ୍ଚ ବାଲା କହୁଥିଲେ, ଫ୍ରେଞ୍ଚ ବାଲା ଆକୁ ସପୋର୍ଟ ଦେଉଥିଲେ ରାଜା କରିବା ପାଇଁ। ତ ଏମାନେ ଯେଉଁ ଲଢ଼ୁଥିଲେ ଏମାନଙ୍କ ଭିତରେ ଏଇ ଦାବେଦାର ବାଲା ମାନେ, ତ ଏମାନଙ୍କୁ ପଛରେ ସପୋର୍ଟ ଦେଉଥିଲେ, ଏଇ ବ୍ରିଟିଶର ତାକୁ ସପୋର୍ଟ କରୁଛି, ଫ୍ରେଞ୍ଚ ଆକୁ ସପୋର୍ଟ କରୁଛି, ଏମାନଙ୍କର ଝଗଡ଼ା ହେଉଛନ୍ତି। ଆଉ ଏମାନଙ୍କର ଯେଉଁ ଝଗଡ଼ାରେ ଏମାନେ ବି ଝଗଡ଼ା ହେଇଯାଉଛନ୍ତି। ଓକେ, ତ ଇଆଡ଼େ ବି ସେମିତି। ସୋ ହାଇଦ୍ରାବାଦ ଫାର୍ଷ୍ଟ ଷ୍ଟାର୍ଟ ହେଲା କର୍ଣ୍ଣାଟିକରେ। କର୍ଣ୍ଣାଟିକରେ ଏମିତି ଆକ୍ଚୁଆଲି ଜିନିଷଟା ଷ୍ଟାର୍ଟ ହେଲା। କେମିତି କ'ଣ ଷ୍ଟାର୍ଟ ହେଲା ମୁଁ କହୁଛି, but that is not much important. Okay, just କାହାଣୀ ପୁରା ଶୁଣ, ଏନ୍ଜୟ କର, ଯେତିକି କହୁଛି ଇମ୍ପୋର୍ଟାଣ୍ଟ ମନେ ରଖିବାର ଅଛି ସେଇଟା ମନେ ରଖ। ସୋ
ସାର୍, ଦାବେଦାର ଇଂଲିଶ ୱାର୍ଡଟା କ'ଣ ସାର୍?
କ'ଣ କହିଲ ଯୁଧିଷ୍ଠିର?
ଦାବେଦାର ସାର୍, ଇଂଲିଶ ୱାର୍ଡଟା ଟିକେ କୁହନ୍ତୁ ସାର୍।
ଦାବେଦାରର ଇଂଲିଶ କ୍ଲେମେଣ୍ଟ,
କ୍ଲେମେଣ୍ଟ।
କି ନେକ୍ସଟ ରାଜା କିଏ, ନେକ୍ସଟ କିଏ Claim କରୁଛି।
Thank you sir.
ସୋ କର୍ଣ୍ଣାଟିକ ଆଉ ହାଇଦ୍ରାବାଦରେ ଦୁଇ ଦୁଇଟା ତାଙ୍କର କ୍ଲେମେଣ୍ଟ ଥିଲେ। ଯେମିତି କର୍ଣ୍ଣାଟିକରେ ଦୁଇ ଜଣ ଥିଲେ, ଗୋଟେ ଥିଲା ଅନୱରୁଦ୍ଦିନ, ଯେଉଁଟାକି ଆମେ ଫାର୍ଷ୍ଟ କର୍ଣ୍ଣାଟିକ ୱାରରେ ବି ଦେଖିଲୁ ଅନୱରୁଦ୍ଦିନ, ଆଣ୍ଡ ଆଉ ଗୋଟେ ଦାବେଦାର ଥିଲେ ଚନ୍ଦା ସାହେବ, ଏ ଚନ୍ଦା ଥିଲେ ପୁରା। ତ ଚନ୍ଦା ସାହେବ ଆଉ ଅନୱରୁଦ୍ଦିନ, ଅନୱରୁଦ୍ଦିନକୁ ସପୋର୍ଟ କରୁଥିଲେ ବ୍ରିଟିଶର୍ସ ମାନେ, ଚନ୍ଦା ସାହେବକୁ ସପୋର୍ଟ କରୁଥିଲେ ଫ୍ରେଞ୍ଚ ମାନେ। ଓକେ, ସୋ ଫ୍ରେଞ୍ଚ ତାପରେ ସେଇ ସେମ୍ ଜିନିଷ ଇଭେନ୍ ଆମର ଦେଖିବା ପାଇଁ ମିଳିବ କେଉଁଠି? ହାଇଦ୍ରାବାଦରେ। ହାଇଦ୍ରାବାଦରେ ବି ସେମିତି ଦୁଇଟା କ୍ଲେମେଣ୍ଟ ଆସିବେ। ଜଣଙ୍କର ନାଁ ଥିଲା ମୁଜଫର ଜଙ୍ଗ ଆଉ ନାସିର ଜଙ୍ଗ। ମୁଜଫର ଜଙ୍ଗ ଆଉ ନାସିର ଜଙ୍ଗ। ଓକେ, ସୋ ମୁଜଫର ଜଙ୍ଗ ଆଉ ନାସିର ଜଙ୍ଗ କର୍ଣ୍ଣାଟକ ହାଇଦ୍ରାବାଦର ଦାବେଦାର। ଫ୍ରେଞ୍ଚ ସପୋର୍ଟ କରୁଥିଲେ ମୁଜଫର ଜଙ୍ଗକୁ, ନାସିର ଜଙ୍ଗକୁ ସପୋର୍ଟ କରୁଥିଲେ ବ୍ରିଟିଶର୍ସ ମାନେ। ନାସିରର ମୁଣ୍ଡ ନଥିଲା, ଶିର ନଥିଲା ତାର, ଏମିତି ମନେ ରଖିବା ପାଇଁ ମନେ ରଖିବ। ଓକେ, ତାର ମୁଣ୍ଡ ଥିଲା, ମୁଁ ଜଷ୍ଟ କିଡ଼ିଂ କରୁଛି, ମଜା କରୁଛି। ସୋ ନାସିର ଜଙ୍ଗ ଆଉ ମୁଜଫର ଜଙ୍ଗ। ତ ନାସିର ଜଙ୍ଗକୁ ବ୍ରିଟିଶର୍ସ ମାନେ ଦେଖିଲେ ତାର ମୁଣ୍ଡ ନାହିଁ, ତାହେଲେ ଆମେ ତାକୁ ତା ସହିତ ମିଶିବା। ସୋ ଫ୍ରେଞ୍ଚ, ଚନ୍ଦା ସାହେବ ଆଉ ମୁଜଫର ଜଙ୍ଗ ଏ ତିନି ଜଣ ଗୋଟେ ଗ୍ୟାଙ୍ଗ ବନେଇଲେ। ଓକେ, ବ୍ରିଟିଶର୍ସ, ଅନୱରୁଦ୍ଦିନ ଆଉ ନାସିର ଜଙ୍ଗ ଏମାନେ ନିଜର ଗୋଟେ ଗ୍ୟାଙ୍ଗ ବନେଇଲେ। ଆଉ ଏମାନେ ଗ୍ୟାଙ୍ଗ ବନେଇକି ଏମାନଙ୍କ ଭିତରେ ଯୁଦ୍ଧ ହେଲା। ଆଉ ଯୁଦ୍ଧ ହେଲା ବେଳକୁ ଥରେ ଫ୍ରେଞ୍ଚ ଜିତିବ, ଥରେ ବ୍ରିଟେନ ଜିତିବ, ଏମିତି ଉଭୟ ସେମାନେ ଏମିତି ଯୁଦ୍ଧ ବହୁତ ଥର ହେଇଛନ୍ତି। ଆଣ୍ଡ ସବୁଥରେ ଆମକୁ ଯୁଦ୍ଧ ଆକ୍ଚୁଆଲି କ'ଣ କେମିତି ହେଲା ଆଉ ପଢ଼ିବା ଏତେ ଦରକାର ନାହିଁ। ସୋ ଜିନିଷ ଏମିତି ହେଲା, କେବେ ଫ୍ରେଞ୍ଚ ଜିତେ, କେବେ ବ୍ରିଟେନ ଜିତେ। ତ ଲାଷ୍ଟରେ ଦେଖିବା ପାଇଁ ମିଳିଲା କି କନକ୍ଲୁଜନରେ କ'ଣ ଦେଖିବା ପାଇଁ ମିଳିଲା କି ହାଇଦ୍ରାବାଦରେ, ହାଇଦ୍ରାବାଦ, ଓକେ, ହାଇଦ୍ରାବାଦରେ ଫ୍ରେଞ୍ଚର ଯିଏ ଦାବେଦାର ଥିଲେ କିଏ? ମୁଜଫର ଜଙ୍ଗ, ତାଙ୍କେ ରାଜା ହେଇଗଲେ ହାଇଦ୍ରାବାଦର। ବଟ୍ କର୍ଣ୍ଣାଟକରେ ବ୍ରିଟିଶର୍ସ ମାନେ ଯାହାକୁ ଚାହୁଁଥିଲେ, ଓକେ, ଅନୱରୁଦ୍ଦିନ, ସିଏ ରାଜା ହେଇଯିବେ। ତ ଗୋଟେ ଗୋଟେ ଜାଗାରେ ବୋଥକୁ ଆକ୍ଚୁଆଲି କ'ଣ ମିଳିବ, we can ସେ ତାଙ୍କୁ ସକ୍ସେସ୍ ମିଳିବ। ସୋ ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏଇଟା ସବୁ not important. Important କ'ଣ? ଇମ୍ପୋର୍ଟାଣ୍ଟ ହେଉଛି ଯୁଦ୍ଧ ସରିଲା କେମିତି। ଯେଉଁ ସେକେଣ୍ଡ କର୍ଣ୍ଣାଟିକ ୱାର୍ ସରିଲା କେବେ? 1754ରେ। ଫାର୍ଷ୍ଟ କେମିତି ସରିଲା? ଗୋଟେ ଟ୍ରିଟି ହେଲା। ସେ ଟ୍ରିଟି ଆପଣଙ୍କୁ ମନେ ରଖିବାର ଅଛି। The treaty is Treaty of Pondicherry. Treaty of Pondicherry. ଏଇଠି ବି ସେମାନେ ଲଢ଼ି ଲଢ଼ି ଥକିଗଲେ। ଥକିଲା ପରେ ସେମାନେ ତାପରେ କ'ଣ କଲେ? ଟ୍ରିଟି ଅଫ୍ ପଣ୍ଡିଚେରୀ କରିଦେଲେ। ଓକେ, ସୋ ଏତିକି ପର୍ଯ୍ୟନ୍ତ ତୁମେ ଦେଖିବ କି ନା ଫ୍ରେଞ୍ଚ ଜିତିବେ ଠିକ୍ ସେ, ନା ବ୍ରିଟିଶର୍ସ ଠିକ୍ ସେ ଜିତୁଛନ୍ତି। ଏମାନଙ୍କ ଭିତରେ ସାବିତ ହେଇପାରୁନି କି କିଏ ଆକ୍ଚୁଆଲି ଇଣ୍ଡିଆରେ ରାଜା ହେବ ବା କିଏ ଇଣ୍ଡିଆକୁ ରୁଲ୍ କରିବ। ଏବେ ଆହୁରି ଟେନସନ୍ରେ ଅଛନ୍ତି ଏମାନେ। ବାକି ଏଇଠି ପ୍ରୋବ୍ଲେମ୍ ଗୋଟେ କ'ଣ ହେବ କି ଫ୍ରେଞ୍ଚର ଯେଉଁ ମେଇନ୍ ଯେଉଁ ଲୋକ ଥିଲେ ତାଙ୍କେ ଥିଲେ ଡୁପ୍ଲେକ୍ସ। ଓକେ, ଡୁପ୍ଲେକ୍ସ ବହୁତ ଶାନଦାର ଗୋଟେ ଲୋକ, ଗୋଟେ ମିଲିଟାରୀ ଜେନେରାଲ। ତାଙ୍କର ଷ୍ଟ୍ରେଟେଜି ଆଉ ତାଙ୍କର ଟାକ୍ଟିକ୍ସ ଯେଉଁ ଥିଲା, ସେଇଟା ପାଇଁ ବ୍ରିଟିଶର୍ସ ମାନେ ଫ୍ରେଞ୍ଚକୁ ଦୁଇଟା କର୍ଣ୍ଣାଟିକ ଯୁଦ୍ଧରେ ସେମାନେ ହରାଇ ପାରିନଥିଲେ। ପ୍ରୋବ୍ଲେମ୍ କ'ଣ ହେବ, ଏଇ ଫ୍ରେଞ୍ଚର ଯେଉଁ ଗଭର୍ଣ୍ଣମେଣ୍ଟ ଥିଲେ ସେମାନେ ବାୟା ହେଇଯାଇଥିବେ। ସେମାନେ କ'ଣ କରିବେ, ଏଇ ଡୁପ୍ଲେକ୍ସକୁ କହିବେ କି ଗୋଟେ କାମ କର, ତମେ ସେଇଠି ବହୁତ ଯୁଦ୍ଧ କରୁଛ, ତମେ ଏଇଠି ପଳେଇ ଆସ ଫ୍ରେଞ୍ଚକୁ, ଆମକୁ ତୁମକୁ ଆମେ ଆକ୍ଚୁଆଲି ଅଧିକ ତୁମର ଦରକାର ପଡ଼ୁଛି, because ୟୁରୋପରେ କିଏ ଏଇଠି ଝଗଡ଼ା ହେଲା ବେଳକୁ ଆଉ କିଏ ରହୁନାହାନ୍ତି, ୟୁରୋପରେ କିଏ ଗୋଟେ ଭଲ ଅଫିସର ନାହାନ୍ତି, ତମେ ଇଆଡ଼େ ପଳେଇ ଆସ। ତ ଡୁପ୍ଲେକ୍ସକୁ ତାଙ୍କେ ଫ୍ରେଞ୍ଚ ଗଭର୍ଣ୍ଣମେଣ୍ଟ ଫ୍ରେଞ୍ଚରେ ତମେ ଡାକିଦେଲେ। ସୋ ଫ୍ରେଞ୍ଚରେ ଯେତେବେଳେ ଡାକିଲେ ତ ଡୁପ୍ଲେକ୍ସ ତାଙ୍କର ଗୋଟେ ବିଶ୍ୱସ୍ତ, ଗୋଟେ ତାଙ୍କର ସବୁଠୁ ଟ୍ରଷ୍ଟେଡ଼ ପର୍ସନ୍ ଗୋଟେ ଥିଲେ ତାଙ୍କର, ତାର ନାଁ ଥିଲା ବ୍ୟୁଜି और ବିଜି ଯାହା ବି କହିଦିଅ। ଏ ବିଜିକୁ ତାଙ୍କେ ହାଇଦ୍ରାବାଦରେ ବସେଇକି ଆସିଥିଲେ। ତାଙ୍କେ ଲାଗେ ହାଇଦ୍ରାବାଦ ତ ଆମର ଅଛି, ହାଇଦ୍ରାବାଦରେ ଦେଖ ତମେ ରହିବ, ସବୁ ହାଇଦ୍ରାବାଦର ଦେଖାରେଖା କର, ଆଣ୍ଡ ମୁଁ ତ ଯାଉଛି, ମୋର ତ ବୁଲାବା ପଳେଇ ଆସିଛି, ମୁଁ ଯାଉଛି। ସୋ ବିଜି ହାଇଦ୍ରାବାଦରେ ବିଜି ଥିଲେ, ବଟ୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହେବ କି ବିଜିକୁ ବି ରିକଲ୍ କରିଦିଆହେବ। ବିଜୁକୁ ବି କ'ଣ କରିଦିଆହେବ? ବିଜିକୁ ବି କହିବେ କି ତମର କାମ ନାହିଁ ସେଠି, ତମେ ବି ପଳେଇ ଆସ। ବିଜି ଯେମିତି ହାଇଦ୍ରାବାଦରୁ ତାଙ୍କର ହାତ ଉଠେଇଲେ, ଏଗେନ୍ ଆଉ ଗୋଟେ ଯୁଦ୍ଧ ଷ୍ଟାର୍ଟ ହେଇଗଲା, Third Carnatic War. So now Third Carnatic War. Second Carnatic War କ'ଣ ପାଇଁ ହେଇଥିଲା? ସକ୍ସେସନ୍ ଇସ୍ୟୁକୁ ନେଇକି ହେଇଥିଲା। ଫାର୍ଷ୍ଟ କର୍ଣ୍ଣାଟିକ୍ ୱାର୍ କ'ଣ ପାଇଁ ହେଇଥିଲା? ୟୁରୋପରେ ଝଗଡ଼ା ଚାଲିଥିଲା। ଥାର୍ଡ଼ କର୍ଣ୍ଣାଟିକ୍ ୱାର୍, ଫାର୍ଷ୍ଟ ତ ଡେଟ୍ ମନେ ରଖିବ କି କେବେରୁ କେବେ ହେଲା। ତ କେବେରୁ କେବେ ହେଇଥିଲା ଏଇଟା? 1758ରୁ 1763 ପର୍ଯ୍ୟନ୍ତ। ଏ ଡେଟ୍ ମନେ ରଖିବାର ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, କ୍ୱେଶ୍ଚନ୍ କେମିତି ଆସିବ ଜାଣିଛ? ଏଇଠି ଦେଇଦେଲା first, second, third Carnatic War, ଆଉ ଏଇଠି ଆଡ଼େ ଦେଇଦେଲା ଡେଟ୍, ମ୍ୟାଚ୍ ଦ କଲମ୍ କର, ବୁଝିଲ? ତ ଡେଟ୍ ଆମକୁ ମନେ ଥିବ ତେବେ ହିଁ ତୁମେ ପ୍ରିଲିମ୍ସରେ ତାକୁ ପାର କରିପାରିବ। ସୋ ଡେଟ୍କୁ ଟିକେ ଯେଉଁଟା ମୁଁ କହୁଛି ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିବାର ଅଛି, ଆଉ ମୁଁ ଯେଉଁଟା କହୁନି ସେଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ସୋ ମୋତେ ଜବରଦସ୍ତି ପଚାରିବ ନାହିଁ, ସାର୍ ଏଇ ଡେଟ୍ଟା ଟିକେ କହିଦିଅ, ଏଇଟା କେବେ ହେଇଥିଲା। ସୋ ଫାର୍ଷ୍ଟ ଏଇ ଡେଟ୍ ମନେ ରଖିବ, 1758ରୁ 1763 ପର୍ଯ୍ୟନ୍ତ ଥାର୍ଡ଼ କର୍ଣ୍ଣାଟିକ୍ ୱାର୍ ହେଇଥିଲା। ନା ସେକେଣ୍ଡ ଜିନିଷ ତୁମକୁ ମନେ ରଖିବାର ଅଛି କି what is the reason, କ'ଣ ପାଇଁ ହେଇଥିଲା। ଫାର୍ଷ୍ଟ କର୍ଣ୍ଣାଟିକ୍ ୱାର୍ ଯେଉଁ ଜିନିଷ ପାଇଁ ହେଇଥିଲା, ଏଇଠି ବି ସେଇ ଜିନିଷ। ଏଇ ଥାର୍ଡ଼ କର୍ଣ୍ଣାଟିକ୍ ୱାର୍ରେ ବି ଗୋଟେ ସପ୍ତବର୍ଷୀୟ 7 ଇୟର୍ ୱାର୍ ଚାଲିଥିବ ୟୁରୋପରେ। ଏଇଟା ବି ୟୁରୋପରେ ଗୋଟେ ଝଗଡ଼ା ଚାଲିଛି, 7 ଇୟର୍ ୱାର୍, ସପ୍ତବର୍ଷୀୟ ଯୁଦ୍ଧ। ତ ଫ୍ରେଞ୍ଚ ଆଉ ବ୍ରିଟିଶ ଲଢ଼ୁଛନ୍ତି ୟୁରୋପରେ, ଘମାସାନ ଯୁଦ୍ଧ ହେଉଛି ସେଇଠି ତାଙ୍କର, ଆଣ୍ଡ ସେମାନେ ଲଢ଼ୁଛନ୍ତି। ସୋ ଏ ଯେଉଁ ଯୁଦ୍ଧ ଚାଲିଥିଲା 7 ଇୟର୍ ୱାର୍, ତ ସେଇ ଜିନିଷ ଇଭେନ୍ ଇଣ୍ଡିଆରେ ବି ତା'ର ରିଫ୍ଲେକ୍ଟ ଦେଖିବା ପାଇଁ ମିଳିବ। ତ ଫ୍ରେଞ୍ଚ ତରଫରୁ ଯେତେବେଳେ ଇଆଡ଼େ ଝଗଡ଼ା ହେବ ବିଟୱିନ୍ ଫ୍ରେଞ୍ଚ ଆଣ୍ଡ ବ୍ରିଟେନ୍, ଗୋଟେ କ୍ୱେଶ୍ଚନ୍ ଆସିବ କି ଫ୍ରେଞ୍ଚର ନେତୃତ୍ୱ କିଏ କରୁଥିଲା? ଦେଖ, ଫାର୍ଷ୍ଟ କର୍ଣ୍ଣାଟିକ୍ ୱାର୍, ସେକେଣ୍ଡ କର୍ଣ୍ଣାଟିକ୍ ୱାର୍ରେ ଲିଡର କିଏ ଥିଲା ଫ୍ରେଞ୍ଚ ତରଫରୁ? ସୋ ମୁଁ କହିଲି ଯେମିତିକି ଡୁପ୍ଲେକ୍ସ ଥିଲେ, ବଟ୍ ଏବେ ଡୁପ୍ଲେକ୍ସକୁ ସେମାନେ କ'ଣ କଲେ? ଡୁପ୍ଲେକ୍ସକୁ ଡାକିକି ନେଇଯାଇଛନ୍ତି ସିଆଡ଼େ। ତ ଇଣ୍ଡିଆରେ ଫ୍ରେଞ୍ଚ ମାନଙ୍କର ନେତୃତ୍ୱ କିଏ କରୁଛି? Count de Lally. Count de Lally, ଆର ନାଁଟା ଟିକେ ମନେ ରଖ। କାଉଣ୍ଟ ଡେ ଲେଲି କ'ଣ କରିବେ? ତାଙ୍କେ ଯେଉଁ ବିଜି ଲୋକ ଥିଲେ ଯେଉଁ ହାଇଦ୍ରାବାଦରେ, ତାକୁ ଡାକିଦେବେ, ବିଜି ତମେ କ'ଣ ସିଆଡ଼େ ବିଜି ଅଛ, ତମେ ଇଆଡ଼େ ଆସ। ଆଣ୍ଡ ସେଇଟା ତାଙ୍କର ବହୁତ ବଡ଼ ମିଷ୍ଟେକ୍ ଥିଲା। ଯେତେବେଳେ ବିଜି ହାଇଦ୍ରାବାଦରୁ ଘୁଞ୍ଚି ପଡ଼ିଲେ, ସୋ ହାଇଦ୍ରାବାଦ ଏବେ ନାଓ କୁ ଫଟାଫଟ ଆଟାକ୍ କରିଦେଲେ ବ୍ରିଟିଶର୍ସ ମାନେ, ଆଉ ବ୍ରିଟିଶର୍ସ ମାନେ ହାଇଦ୍ରାବାଦକୁ କ୍ୟାପଚର କରିଦେଲେ। ସୋ ହାଇଦ୍ରାବାଦ ଯେତେବେଳେ ହାତରୁ ତାଙ୍କର ପଳେଇବ, ସୋ ବ୍ରିଟିଶ ଫ୍ରେଞ୍ଚ ବାଲା ଦେଖିବେ କି କେମିତି ବ୍ରିଟିଶର୍ସ ମାନେ ହାଇଦ୍ରାବାଦକୁ କ୍ୟାପଚର କରିଦେଲେ। ତ ଫ୍ରେଞ୍ଚର ଇ କାଉଣ୍ଟ ଡେଲି ତାଙ୍କେ ଆଟାକ୍ କରିବେ ବ୍ରିଟିଶର୍ସକୁ, ଆଣ୍ଡ ବ୍ରିଟିଶର୍ସ ମାନଙ୍କୁ ଯେଉଁ ଆଟାକ୍ କରିବେ, ବ୍ରିଟିଶର୍ସ ତରଫରୁ କିଏ ଲଢ଼ିବ? ତ ଏଇଠି ଟିକେ ମନେ ରଖିବ, ବ୍ରିଟିଶର୍ସ ତରଫରୁ ଥିବେ ସର୍ ଆୟରକୁଟ।
ସାର୍।
ହଁ, କ'ଣ ହେଲା କୁହ।
ସାର୍, କାଉଣ୍ଟ ଡେ ଲେଲି ସେ କଣ ଲିଡ୍ କରୁଥିଲେ ନା କଣ ସାର୍?
କ'ଣ କହିଲ? କାଉଣ୍ଟ ଡେ ଲେଲି
ଫ୍ରେଞ୍ଚ ମାନଙ୍କର ସାର୍ ଲିଡ୍ କରୁଥିଲେ ନା କଣ ସାର୍ ଫ୍ରେଞ୍ଚ ମାନଙ୍କର ସାର୍?
ସେ ଲିଡର, ଡୁପ୍ଲେକ୍ସ ପରେ ନେକ୍ସଟ ଲିଡର ଥିଲା ଇଏ କାଉଣ୍ଟ ଡେ ଲେଲି ଫ୍ରେଞ୍ଚ ତରଫରୁ। ଆଉ ସେ ବାବୁ ଡୁପ୍ଲେକ୍ସର ଯେଉଁ ଡୁପ୍ଲେକ୍ସ ଏଇ ଯେଉଁ ବିଶ୍ୱସ୍ତ ଲୋକକୁ ବସେଇଥିଲେ ହାଇଦ୍ରାବାଦରେ, ତାକୁ ସେ ଡାକିବ କାଉଣ୍ଟ ଡେ ଲେଲି ନିଜ ଜାଗାରେ।
ଆଜ୍ଞା ସାର୍, thank you.
ଆଣ୍ଡ ବିଜି ଯେମିତି ହାଇଦ୍ରାବାଦକୁ ଛାଡ଼ିବେ, ବ୍ରିଟିଶର୍ସ ମାନେ ହାଇଦ୍ରାବାଦକୁ କ୍ୟାପଚର କରିଦେବେ। ଆଉ ଯେମିତି ହାଇଦ୍ରାବାଦକୁ ବ୍ରିଟିଶର୍ସ କ୍ୟାପଚର କରିବେ, ଫ୍ରେଞ୍ଚ ଗଭର୍ଣ୍ଣର କାଉଣ୍ଟ ଡେ ଲେଲି ତାଙ୍କେ ଆଟାକ୍ କରିଦେବେ ବ୍ରିଟିଶର୍ସକୁ। ବ୍ରିଟିଶର୍ସର ରାଜା କିଏ? ଆୟରକୁଟ, ସରି। ସୋ ବ୍ରିଟିଶର୍ସ ମାନଙ୍କ ତରଫରୁ ଲଢ଼ିବେ ଆୟରକୁଟ। ଆୟରକୁଟ ହରେଇ ଦେବେ କାଉଣ୍ଟ ଡେ ଲେଲିକୁ। ଓକେ, ଲେଲି ବିଚାରା ତାକୁ ଲଲିପପ୍ ଦେଇଦେବେ ଆଣ୍ଡ ତ ଚାଲ ଇଆଡ଼ୁ, ତୁମର ଖେଲ ଖତମ। ସୋ ସେ ଯୁଦ୍ଧ ଯେଉଁ ହେଇଥିଲା, ସେଇ ଯୁଦ୍ଧ ଦ୍ୱାରା ହିଁ ଆକ୍ଚୁଆଲି ସେଇ ଯୁଦ୍ଧକୁ କୁହନ୍ତି Battle of Wandiwash. And question ଆସିବ କି ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍ କେବେ ହେଇଥିଲା? ପ୍ରିଲିମ୍ସରେ ଡାଇରେକ୍ଟ କ୍ୱେଶ୍ଚନ୍ ଆସିପାରିବ, ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍ କେବେ ହେଇଥିଲା? ତ 1760ରେ ହେଇଥିଲା। ଇଭେନ୍ ଆଜିକାଲି ବହୁତ ଫ୍ୟାକ୍ଚୁଆଲ୍ ପଚାରୁଛନ୍ତି, ତ ତମେ ମନେ ରଖ 22 ଜାନୁଆରୀ 1760ରେ ହେଇଥିଲା। ଆଉ ଗୋଟେ କ୍ୱେଶ୍ଚନ୍ ଆସିବ କି ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍ କେଉଁ କର୍ଣ୍ଣାଟିକ ଯୁଦ୍ଧରେ ହେଇଥିଲା? ଫାର୍ଷ୍ଟ ତମର କାହା କାହା ଭିତରେ ହେଇଥିଲା? ଫ୍ରେଞ୍ଚ ଆଉ ବ୍ରିଟେନର ଭିତରେ ହେଇଥିଲା, ହେଇଗଲା। ତାପରେ କେଉଁ କର୍ଣ୍ଣାଟିକ ଯୁଦ୍ଧରେ ହେଇଥିଲା? ସୋ ଏଇଟା ଥାର୍ଡ଼ କର୍ଣ୍ଣାଟିକ ଯୁଦ୍ଧରେ ହେଇଥିଲା। କେବେ ହେଇଥିଲା? 1760ରେ ହେଇଥିଲା। କାହା କାହା ଭିତରେ ହେଇଥିଲା? ଏଇ ଯେଉଁ କାଉଣ୍ଟ ଡେ ଲାଲି ଆଉ ଆୟରକୁଟ ଭିତରେ ହେଇଥିଲା। କ୍ୱେଶ୍ଚନ୍ ବହୁତ ଗୁଡ଼ାଏ ଆଙ୍ଗେଲରୁ ଆସିପାରିବ, ତ ଆମକୁ ଟୋଟାଲି କ୍ଲିୟର ଥିବା ଦରକାର। ଓକେ, ତ ଏଇଟା ହେଇଗଲା। ତାପରେ ନେକ୍ସଟ ଗୋଟେ କ୍ୱେଶ୍ଚନ୍ ଆସିବ, ଥାର୍ଡ଼ କର୍ଣ୍ଣାଟିକ ୱାର ସରିଲା କେମିତି? 1763ରେ ସରିଲା। କେମିତି ସରିଲା? ବାଏ ଟ୍ରିଟି। ଟ୍ରିଟି କ'ଣ ଥିଲା? Treaty of Paris. ଏଇଟା ଟ୍ରିଟି ଅଫ୍ ପ୍ୟାରିସ୍ କେଉଁଠି ହେଇଥିଲା? ଏଇଟା ୟୁରୋପରେ ହେଇଥିଲା। ୟୁରୋପରେ ଯେଉଁ 7 ବର୍ଷର ଯୁଦ୍ଧ ଚାଲିଥିଲା, ଏଇଠି ଇଣ୍ଡିଆରେ ତ ସେମାନେ 1760ରେ ହାରିଗଲେ, ବଟ୍ ଅଲ୍ଟିମେଟଲି ଯେତେବେଳେ ୟୁରୋପରେ ହାରିଲେ, 1763ରେ ଯେତେବେଳେ ହାରିଲେ, ସେଇଠି ଗୋଟେ ଟ୍ରିଟି ହେଲା, Treaty of Paris. And A treaty of ପ୍ୟାରିସ୍ରେ କୁହାଗଲା କି ଦେଖ ଫ୍ରେଞ୍ଚ ଭାଇମାନେ, ତୁମେ ଏବେ ଯେଉଁ ଯେଉଁ ଜାଗାରେ ଅଛ, ଓକେ, ଯେମିତିକି ତୁମେ ମାହେ, କାରାଇକଲ, ପଣ୍ଡିଚେରୀ, ତୁମେ ସେଇ ଏରିଆରେ ଖୁସ୍ ରୁହ, ଓକେ। ତାପରେ ଆଉ ଅଲଗା ଏରିଆକୁ ହାତ ମାରନି। ଆଉ ପ୍ଲସ୍ ତୁମର ଯାହା ବି ଫ୍ୟାକ୍ଟ୍ରି ଅଛି ତାର କିଲାବନ୍ଦୀ, କିଲାବନ୍ଦୀ ମାନେ ଫର୍ଟିଫିକେସନ୍, ଫର୍ଟିଫିକେସନ୍ ବା କିଲାବନ୍ଦୀ ଯେଉଁ କରନ୍ତି ନାହିଁ କି ନିଜର ଯେଉଁ ଫ୍ୟାକ୍ଟ୍ରି ଅଛି ମନେକର, ତ ତାକୁ ବଡ଼ ବଡ଼ କାନ୍ଥ ଦେଇକି କିଲାବନ୍ଦୀ କରନ୍ତି କି ଶତ୍ରୁ ଆମକୁ ଆକ୍ରମଣ କରିବ ନାହିଁ। ତ ସେମିତି କିଲାବନ୍ଦୀ ତୁମେ ଆଉ କରିପାରିବ ନାହିଁ। ତ ଏମିତି ଟ୍ରିଟି ଅଫ୍ ପ୍ୟାରିସ୍ରେ ତାର ସବୁ ହାତ କାଟିଦେଲେ ଫ୍ରେଞ୍ଚର, ଫ୍ରେଞ୍ଚ ହାରିଗଲା ଆକ୍ଚୁଆଲି, ଓକେ। ଆଣ୍ଡ ଫ୍ରେଞ୍ଚ ତାପରେ ଆଉ ଉଠି ପାରିଲା ନାହିଁ, ଆଉ ଫ୍ରେଞ୍ଚର ଖେଲ ଖତମ ହେଇଗଲା। ସେମାନେ ଖାଲି ବହୁତ ଛୋଟ ଛୋଟ ଏରିଆ ଯେଉଁ ପଣ୍ଡିଚେରୀ, ମାହେ, କାରାଇକଲ ଟିକେ ଟିକେ ଏରିଆରେ ଥିଲେ ବିଚାରାମାନେ, ଓକେ। ତରସ ଖାଇକି ଆକ୍ଚୁଆଲି ବ୍ରିଟିଶର୍ସ ମାନେ ଛାଡ଼ି ଦେଇଥିଲେ, ସେମାନେ ଥିଲେ। ଆଣ୍ଡ ସେମାନେ ବି 70 ଆମର ଭାରତ ଆଜାଦ ହେଲା ପରେ ହିଁ ଫ୍ରେଞ୍ଚ ମାନେ ସେଇଠୁ ଯିବେ ପଣ୍ଡିଚେରୀରୁ 1954ରେ। ତ ସେଇଟା ପରେ ଦେଖିବା 1954ର କାହାଣୀ, ବଟ୍ ସେମାନେ ବି ପରେ ଯିବେ, ଓକେ। ସୋ ବଟ୍ ସେମାନେ ବହୁତ କମ୍ ଏରିଆରେ ରହିଥିବେ, ତ ଫ୍ରେଞ୍ଚର ବି କାମ ଶେଷ ହେଇଗଲା, କାମ ସରିଗଲା। ତ କାମ ତ ସରିଗଲା, ତୁମକୁ ମନେ ରଖିବାର ଅଛି ଏଇ ଦୁଇଟା, ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍ ଡେଟ୍ ମନେ ରଖିବାର ଅଛି, ଦେନ୍ ଟ୍ରିଟି ଅଫ୍ ପ୍ୟାରିସ୍ର ଡେଟ୍ ମନେ ରଖିବାର ଅଛି, okay, very very important. Next question ଆସିବ କି ଯେଉଁ
Sir, sir,
Sir.
sir, fortification means?
Sir, battle of
କୁହନି ୟାର, ଏକା ସହିତ କୁହନି, ଆରାମ ଆରାମ ସେ ଜଣେ ଜଣେ କୁହ। କୁହ ଲୋପାମୁଦ୍ରା, ତମେ କୁହ।
ସାର୍, ଟିକେ ଆଉ ଫର୍ଟିଫିକେସନ ମିନ୍ସ ସାର୍ ଟିକେ ଖାଲି କହିଦେବେ।
ଦେଖ ଆମର ହଁ କିଲା, ଫୋର୍ଟ ଜାଣିଛ?
ଯୋଉ କହିଲେ କିଲାବନ୍ଦୀ।
ଫୋର୍ଟ ଶିବାଜୀ ମହାରାଜ, ଶିବାଜୀ ମହାରାଜ ବଡ଼ ବଡ଼ ଫୋର୍ଟ ଯାକ ତିଆରି କରିଥିଲେ ନା, ତ ସେ ଫୋର୍ଟରେ
ହଁ ସାର୍, ଯୁଦ୍ଧ ଯୋଉ ହଁ। ହଁ, ଯୋଉ କିଲା ସବୁ, ଲାଲ କିଲା ଯେମିତି।
ହଁ, ତାକୁ ହିଁ ଫୋର୍ଟ କହନ୍ତି। ତ ଫୋର୍ଟ ଫୋର୍ଟିଫିକେସନ୍ କ'ଣ ପାଇଁ କରାଯାଏ?
ହଁ ସାର୍।
ଫୋର୍ଟ ଯାକ କ'ଣ ପାଇଁ କରାଯାଏ? କି ଶତ୍ରୁ ଦେଶ ଆମକୁ ଆକ୍ରମଣ କରିପାରିବନି, ଓକେ। ସୋ ତାଙ୍କୁ ଯେଉଁ କୁହାହେଲା କି ତୁମେ କିଲାବନ୍ଦୀ କରିପାରିବ ନାହିଁ, ତାମାନେ ତାଙ୍କୁ କୁହାହେଲା କି ତୁମେ ନିଜର ପ୍ରୋଟେକ୍ସନ୍ କରିପାରିବ ନାହିଁ, ଓକେ। ବ୍ରିଟିଶର୍ସ କେବେ ବି ଆସିବେ, ଲୁଟିକି ଯିବେ ତୁମକୁ। ସୋ ତୁମେ ବେଟର୍ ହେବ କି ତୁମେ ନିଜର ଜାଗାରେ ରୁହ, ଆଉ ବେଶୀ ଆଗକୁ ଯଦି ବଢ଼ିବ ତ ଆମେ ତୁମକୁ ହରେଇକି ତୁମକୁ ଭଗେଇଦେବୁ, ଓକେ। ଫୋର୍ଟିଫିକେସନ୍ କରିଲେ କ'ଣ କି କିଏ ଯଦି ଆକ୍ରମଣ କରିବା ପାଇଁ ଆସିଲା, ସୋ ସେ କିଲା ଭିତରେ ରହିକି ବି ତୁମେ ଏମିତି ସବୁ ଜାଲ ବିଛେଇଥିବ କି ତୁମେ ତାକୁ ମାରିପାରିବ। ତ ସେଇ ପାୱାରଟା ଆକ୍ଚୁଆଲି ତାଙ୍କର ଆଉ ରହିଲା ନାହିଁ, ଆଣ୍ଡ ତାପରେ ଆଉ କିଛି ରହିଲା ନାହିଁ, ଆଉ ତାଙ୍କର ଆଉ ସେମାନେ ଆଉ କିଛି କରିନାହାନ୍ତି।
ୟେସ୍, ଠିକ, thank you.
Sir.
ହଁ।
Sir, hello.
ହୁଁ, କୁହନ୍ତୁ।
Sir, battle of Wandiwash ଯୋଉ ହେଇଥିଲା ସାର୍, କାଉଣ୍ଟ ଲିଲି ଆଉ ୟାରି କୁକ୍ ଭିତରେ ହେଇଥିଲା ସାର୍, ସେଇଟା କୋଉ ଜାଗାରେ ହେଇଥିଲା ସେଇଟା ପଡିବ ନାହିଁ ସାର୍ ସେଇଟା?
କେଉଁ ଜାଗାରେ ହେଇଥିଲା?
ସାର୍, ସେ ୱାରଟା ଯୋଉ ହେଇଥିଲା ସାର୍, ସେଇଟା ସାର୍।
ଏ ଯେଉଁ ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍ କେଉଁଠି ହେଇଥିଲା କହୁଛ କି?
ଆଜ୍ଞା ସାର୍।
ୱାଣ୍ଡିୱାସ୍ ଆକ୍ଚୁଆଲି ଗୋଟେ ଜାଗାର ନାଁ ହିଁ, ଓକେ, ସାଉଥର ଗୋଟେ ଜାଗାରେ ନା, ତାମିଲନାଡ଼ୁରେ ଅଛି।
ଆଜ୍ଞା।
ସୋ ନାଓ କ୍ୱେଶ୍ଚନ୍ ତମର ମେନ୍ସରେ କେମିତି ଆସିବ ଦେଖ। ମେନ୍ସରେ ଯଦି କ୍ୱେଶ୍ଚନ୍ ଆସିବ, ପ୍ରିଲିମ୍ସରେ ତ ଯାହା କ୍ୱେଶ୍ଚନ୍ ଆସିବାର ଥିଲା ଆମେ ସବୁ ଦେଖିଲୁ। ମେନ୍ସରେ ଯେଉଁ କ୍ୱେଶ୍ଚନ୍ ଆସିବ, ସେମାନେ ପଚାରିବେ କି ଫ୍ରେଞ୍ଚ ଆଉ ଇଣ୍ଡିଆ, ସରି, ଫ୍ରେଞ୍ଚ ଆଉ ବ୍ରିଟେନ ସେମାନଙ୍କର ଭିତରେ କେମିତି କ'ଣ ଆକ୍ଚୁଆଲି ଝଗଡ଼ା ହେଲା, ତ ତାର କାରଣ କ'ଣ ଥିଲା, ଆଉ ସେ କାରଣ ଜାଣିଲା ପରେ ବ୍ରିଟିଶର୍ସ ହିଁ କାହିଁକି ଜିତିଲେ, why, what is the causes behind the British success. ତ ସେଇଟା ଏବେ ନେକ୍ସଟ ପଢ଼ିବା କି what is the causes behind the Britisher success, causes behind the Britishers success. ତ ସବୁଠୁ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ରିଜନ୍ କି କ'ଣ ପାଇଁ ଆକ୍ଚୁଆଲି ବ୍ରିଟିଶର ଜିତିଗଲେ, because ବ୍ରିଟେନର ଯେଉଁ କମ୍ପାନୀ ଥିଲା that was a private company, okay, and ଫ୍ରେଞ୍ଚର ଯେଉଁ କମ୍ପାନୀ ଥିଲା it was a government company. ତ ସାର୍, ଗଭର୍ଣ୍ଣମେଣ୍ଟ କମ୍ପାନୀ ଆଉ ପ୍ରାଇଭେଟ୍ କମ୍ପାନୀରେ ଏତେ କ'ଣ ଫରକ ପଳେଇ ଆସିଲା କି ଇଏ ହାରିଗଲେ, ଏମାନେ ଜିତିଗଲେ? ଦେଖ, ଗଭର୍ଣ୍ଣମେଣ୍ଟ କମ୍ପାନୀରେ ଯେଉଁ କାମଟା ଆକ୍ଚୁଆଲି କରନ୍ତି ସେମାନଙ୍କର ସିକ୍ୟୁରିଟି ଟେନ୍ୟୁର୍ ଥାଏ, ସେମାନେ ପୁରା ଜି ଜାନ୍ ଲଗେଇ କାମ କରନ୍ତି ନାହିଁ। ପ୍ରାଇଭେଟ୍ କମ୍ପାନୀରେ ଗୋଟେ ଡେଡ଼ଲାଇନ୍ ଥାଏ, ସେଇ ପୁରା ମୋଟିଭେସନ୍ ତାଙ୍କର ପୁରା ଗୋଟେ ଥାଏ, ସେଇ ହିସାବରେ କାମ କରନ୍ତି। ତ ଫାର୍ଷ୍ଟ ଜିନିଷ ତ ସେଇଟା ଗୋଟେ ଅଛି। ସେକେଣ୍ଡ ଜିନିଷ, ଗଭର୍ଣ୍ଣମେଣ୍ଟ କମ୍ପାନୀରେ ଗଭର୍ଣ୍ଣମେଣ୍ଟର ଆଫେକ୍ଟିଭ୍ କଣ୍ଟ୍ରୋଲ ରହିବ, ଗଭର୍ଣ୍ଣମେଣ୍ଟ ତାଙ୍କୁ ବାର ବାର ଇଣ୍ଟରଫିୟର କରୁଥିବେ। ଯେମିତି ଦେଖିଲେ ଆମେ କି ଡୁପ୍ଲେକ୍ସକୁ ମଝିରେ ଡାକି ଦେଉଛନ୍ତି, ବିଜିକୁ ଡାକି ଦେଉଛନ୍ତି, ତ ଯେଉଁ ଇଣ୍ଟରଫିୟରେନ୍ସ କରୁଛନ୍ତି ବାରମ୍ବାର, ସେମାନେ ନିଜେ ଭଲସେ କାମ କରିପାରୁନାହାନ୍ତି। ବଟ୍ ପ୍ରାଇଭେଟ୍ କମ୍ପାନୀ ଯେହେତୁ ତାଙ୍କର ନିଜର ହାତରେ ରହୁଛି, ତାଙ୍କର ୱେଲ୍ ତାଙ୍କେ ଆରାମସେ ତାକୁ ରେଗୁଲେଟ୍ କରୁଛନ୍ତି, ତାକୁ ଦେଖୁଛନ୍ତି, ପ୍ରଫିଟ୍ର ମୋଟିଭରେ ତାଙ୍କେ ଚଲେଇଛନ୍ତି। ତ ସେଇ ଯେଉଁ arbitrary interference from the government in the French company, ତା ଲାଗି ସିଏ ଆକ୍ଚୁଆଲି ଠିକ୍ ସେ ରିସୋର୍ସକୁ ଏଲୋକେଟ୍ କରିପାରୁନଥିଲେ, ଠିକ୍ ସେ ଯେଉଁ ଲୋକକୁ ଯେଉଁଠି ରଖିବା କଥା ସେଇ ଲୋକକୁ ରଖିପାରୁନଥିଲେ। ବଟ୍ ବ୍ରିଟିଶର୍ସ ମାନଙ୍କର ବଢ଼ିଆ ଥିଲା। ବ୍ରିଟେନର ଯେଉଁ କମ୍ପାନୀ ଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ, ସେ ପ୍ରାଇଭେଟ୍ କମ୍ପାନୀ ଥିଲା, ସେଟା ବହୁତ ଭଲସେ ତାଙ୍କେ କମର୍ସିଆଲି ସକ୍ସେସଫୁଲ୍ କମ୍ପାନୀ, ସେ କମର୍ସିଆଲି ସକ୍ସେସଫୁଲ୍ ବି ଥିଲେ। କମର୍ସିଆଲି ସକ୍ସେସଫୁଲ୍ କ'ଣ ସାର୍? Because ଏ ଯୁଦ୍ଧ ପୂର୍ବରୁ ସେମାନେ ବେଙ୍ଗଲକୁ କ୍ୟାପଚର୍ କରିସାରିଥିଲେ। ଓକେ, ଏଇ ଯୁଦ୍ଧ ସରିଲା 1763ରେ, ଯେଉଁ ଜିତିଲେ ସେ କ'ଣ ପାଇଁ ଜିତିପାରିଲେ? Because ସେମାନେ ବେଙ୍ଗଲକୁ ଅଲରେଡ଼ି ଯେଉଁ ବ୍ୟାଟଲ୍ ଅଫ୍ ପାଲାସି ହେଇଥିଲା, ଓକେ, ତ battle of Plassey, battle of Buxar ତ ଟିକେ ପରେ ହେବ, ବଟ୍ ଆମର ଯେଉଁ ବ୍ୟାଟଲ୍ ଅଫ୍ ପ୍ୟାଲେସି, ଓକେ, 1757ରେ ହେଇଥିଲା, ତ ସେଇଠୁ ଆକ୍ଚୁଆଲି ବେଙ୍ଗଲ ପଳେଇ ଆସିଲା ହାତ କାହାର ହାତରେ? ବ୍ରିଟେନର ହାତରେ। ଆଣ୍ଡ ବ୍ରିଟେନର ହାତରେ ବେଙ୍ଗଲ ମାନେ ସେଇ ଟାଇମ୍ର ବେଙ୍ଗଲ ବହୁତ ବଡ଼, even Odisha, Bihar, West Bengal, Jharkhand, Bangladesh, Assam and Bengal, West Bengal, ଏତେ ସବୁ ସମୃଦ୍ଧ ଆଉ ପୁରା ରିସୋର୍ସଫୁଲ୍, ଓକେ, ପୁରା ରିସୋର୍ସେସ୍ରେ ଭର୍ତ୍ତି। ସେଇଠି ଇକୋନୋମିକାଲ ଆକ୍ଟିଭିଟି ହେଉଛି, ଟ୍ୟାକ୍ସ କଲେକ୍ସନ୍ ହେଉଛି, ଟ୍ରେଡ୍ ହେଉଛି, ସେଇଠିର ରିସୋର୍ସେସ୍ ବହୁତ ହେଲ୍ପଫୁଲ୍ କଲା। ତାଙ୍କୁ ଦିୱାନୀ ରାଇଟ୍ ମିଳିଯାଇଥିଲା, ରେଭେନ୍ୟୁ ଟ୍ୟାକ୍ସ କଲେକ୍ସନ୍ର ରାଇଟ୍। ସୋ ବେଙ୍ଗଲର ଯେଉଁ ସବୁ ରିସୋର୍ସେସ୍ ବହୁତ ହେଲ୍ପଫୁଲ୍ କଲା। ଆଣ୍ଡ ସୋ that's Y ତାକୁ ଆମେ କହୁଛୁ କି Britain was a commercial company, commercially very successful. ପଇସାର କିଛି ଅଭାବ ନାହିଁ, ଟ୍ୟାଲେଣ୍ଟର କିଛି ଅଭାବ ନାହିଁ, ପ୍ରାଇଭେଟ୍ କମ୍ପାନୀ ନିଜର ପୁରା ଗୋଟେ ସୁନ୍ଦର ଭାବରେ ତାଙ୍କେ କାମ କରୁଛନ୍ତି। ବଟ୍ ବ୍ରିଟେନର କମ୍ପାନୀ ଦେଖ, ତ ସେଇଟା ହିଁ ତୁମେ ଲେଖିପାରିବ କି British company was a commercially more successful company and a private company. First reason. Now second reason କ'ଣ sir? Second reason you can say କି जो सुपीरियर नेवी पावर, ବ୍ରିଟେନର ସୁପିରିୟର ନେଭି ପାୱାର ଥିଲା, ନେଭିରେ ତାଙ୍କର ପୁରା ଗୋଟେ ପାୱାର ଗୋଟେ ଅଲଗା ପ୍ରକାର ଥିଲା। ନେଭି ପାୱାର ଜାଣିଛ ନା, ସମୁଦ୍ରରେ ଯେଉଁ ଆମର ଇଣ୍ଡିଆନ୍ ନେଭି ଯେମିତି ଅଛି, ତ ତାଙ୍କର ସମୁଦ୍ରୀ ସେନା ବ୍ରିଟିଶର୍ସ ମାନଙ୍କର ବହୁତ ସୁନ୍ଦର, ବହୁତ ୱେଲ୍ କ୍ୟାପେବଲ୍ ଥିଲେ। Third important reason is competent officer. ଭାଇ, ତାଙ୍କର ଯେଉଁ କମ୍ପିଟେଣ୍ଟ ଅଫିସର ଥିଲେ ରବର୍ଟ କ୍ଲାଇଭ୍, ସାୟର ଆୟରକୁଟ, ହଁ, ଆୟରକୁଟ କୁଟି କୁଟି ମାରିଲେ ସମସ୍ତଙ୍କୁ। ତ କମ୍ପିଟେଣ୍ଟ ଅଫିସର ଥିଲେ, ଫର ଏକ୍ଜାମ୍ପଲ ରବର୍ଟ କ୍ଲାଇଭ୍, ତାଙ୍କର ଇତିହାସ ପଢ଼ିବ, ବହୁତ ଗୋଟେ ମିଲିଟାରୀ ଜେନେରାଲ ତାଙ୍କେ, ବହୁତ ବଢ଼ିଆ ଜେନେରାଲ, ସବୁବେଳେ ସକ୍ସେସ୍ ହୁଅନ୍ତି ତାଙ୍କେ। ଯେମିତି ଆୟରକୁଟ, ଓକେ, ଏମାନେ ବହୁତ ବଢ଼ିଆ ମିଲିଟାରୀ କମ୍ପିଟେଣ୍ଟ ଅଫିସର। ବଟ୍ ଇଆଡ଼େ ଫ୍ରେଞ୍ଚ ତରଫରେ କେହି ଗୋଟେ ଭଲ ଲିଡର ନାହିଁ ଏକ୍ସେପ୍ଟ ଡୁପ୍ଲେକ୍ସ। ଡୁପ୍ଲେକ୍ସ ଗୋଟେ ଥିଲେ, ହଁ, ଡୁପ୍ଲେକ୍ସକୁ ତୁମେ କହିପାରିବ ହଁ ଭେରି ଗୁଡ୍, ଏକ ନମ୍ବର ମଣିଷ। ବଟ୍ ଡୁପ୍ଲେକ୍ସକୁ ଛାଡ଼ିଦେଲେ ଆଉ ବାକି ସବୁ ପୁରା ଟିମ୍ରେ ସମସ୍ତେ ଖାଲି ଜଣେ ଧନୀ ହେଲେ ହେବ କି? ବାକି ସବୁ କୁଆଡ଼େ ଯିବେ? ବାକି ସବୁକୁ ବି ତ କଣ୍ଟ୍ରିବ୍ୟୁଟ୍ କରିବାର ଅଛି। ତ ଏଇଠି ସେଇ ପ୍ରକାର କମ୍ପିଟେଣ୍ଟ ଅଫିସର ନଥିଲେ ଯେମିତି ବ୍ରିଟେନ ପାଖରେ ଥିଲେ। That is the third reason. Now fourth reason is the resources of Bengal. ମୁଁ ଏବେ ଯେଉଁ କହିଲି ଆପଣଙ୍କୁ କି ବେଙ୍ଗଲ ଗୋଟେ ବହୁତ ହି ସମୃଦ୍ଧଶାଳୀ ପ୍ରସ୍ପେରସ୍ ଗୋଟେ ରିସୋର୍ସେସ୍ ଥିଲା, ଗୋଟେ ଘନାଟ ପ୍ରସେ ପୁରା ଏଇ ପୁରା ଏରିଆ, ସେ ଟୋଟାଲ ୱେଷ୍ଟ ବେଙ୍ଗଲ, ବାଂଲାଦେଶ, ଆସାମ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା ସବୁର ଏରିଆର ତାଙ୍କର ଟ୍ୟାକ୍ସ ତାଙ୍କେ ହିଁ କଲେକ୍ଟ କରୁଥିଲେ ବ୍ରିଟିଶେସ୍ ମାନେ, because Bengal ଉପରେ ତାଙ୍କର ଆକ୍ରମଣ ଥିଲା। ସୋ ବେଙ୍ଗଲର ରିସୋର୍ସେସ୍ ବି ବହୁତ ହେଲ୍ପଫୁଲ୍ କଲା ତାଙ୍କୁ, ଯେଉଁଟାକି ସି ବେକଅପ୍ ନଥିଲା ଫ୍ରେଞ୍ଚ ମାନଙ୍କ ପାଖରେ। ଆଉ ଏଇ ଯେଉଁ ବେଙ୍ଗଲର ରିସୋର୍ସେସ୍ ଲାଗି ହିଁ ଥାର୍ଡ଼ କର୍ଣ୍ଣାଟିକ ୱାରରେ ସେମାନେ ଜିତିଲେ, ନହେଲେ କୁଆଡ଼େ ଜିତିଥାନ୍ତେ? ଦୁଇଥର ଜିତି ପାରିଲେ ନାହିଁ, ଏଥର ଥାର୍ଡ଼ରେ କ'ଣ ପାଇଁ ଜିତି ପାରିଲେ? Because ବେଙ୍ଗଲର ରିସୋର୍ସେସ୍ ହିଁ ହେଲ୍ପ କଲା। ପଇସା ଗୋଟେ ବହୁତ ମ୍ୟାଟର୍ କରେ ଜିନିଷ। ପଇସା ଅଛି ତ ଯେତେ ବନ୍ଧୁକ, ଯେତେ ଘୋଡ଼ା, ଯେତେ ଗାଡ଼ି ତୁମେ ଖର୍ଚ୍ଚ କରିପାରିବ, ସେତେ ସୈନିକକୁ ତୁମେ ଦେଇପାରିବ, ପଇସା ଦେଇପାରିବ, ସାଲେରୀ ଦେଇପାରିବ, ଅଧିକରୁ ଅଧିକ ରିକ୍ରୁଟମେଣ୍ଟ କରିପାରିବ ଲୋକମାନଙ୍କୁ। ନା ଫିଫ୍ଥ ପଏଣ୍ଟ ଲେଖିବ the British, the arbitrary interference, arbitrary ମାନେ ମନ ଇଚ୍ଛା, arbitrary interference of French government, arbitrary interference of French government, arbitrary interference of French government in French East India Company, right? So ଦେଖ ଏବେ ପୁରା ପଡ଼ିଆ ଖାଲି ଅଛି, it's India. So let us suppose this India. So ଏବେ ଦେଖ ଫ୍ରେଞ୍ଚ ବି ବାହାରେ ପଳେଇଲେ। Now French is no more, Dutch is no more, okay, Portugal is no more. କାହାର ଦବଦବା? ୟୁରୋପର, ସରି ୟୁରୋପର କହୁଛି, ବ୍ରିଟେନର। ସୋ ଏବେ ୟୁରୋପର କମ୍ପିଟିସନ୍ ସରିଗଲା। ଏବେ ବ୍ରିଟେନ ହେଉଛି, ମୁଁ ହେଉଛି ରାଜା, ମୁଁ ହେଉଛି ସବୁଠୁ ବଡ଼, ଆଉ ମୁଁ ଇଣ୍ଡିଆରେ ରାଜ କରିବି। କେମିତି ରାଜ କରିବି? ତ ଫାର୍ଷ୍ଟ ତାପରେ ଆମେ ଦେଖିବା ନେକ୍ସଟ କ୍ଲାସ୍ରେ କି ତାଙ୍କେ ବେଙ୍ଗଲକୁ କେମିତି ତାଙ୍କେ କ୍ୟାପଚର୍ କରିବେ, ବେଙ୍ଗଲକୁ କେମିତି ତାଙ୍କେ ଷ୍ଟ୍ରାଟେଜି ବନେଇକି ବେଙ୍ଗଲୋରକୁ by the battle of Plassey and battle of Buxar, ଦୁଇଟା battle important battle, very very important, ଆଉ ବେଙ୍ଗଲର ଖେଲ ଖତମ କରିଦେବେ, ବେଙ୍ଗଲକୁ ଫାର୍ଷ୍ଟ କ୍ୟାପଚର୍ କରିଦେବେ। ଆଉ ତାପରେ ଦେଖିବା ଆମେ କେମିତି ତାଙ୍କେ ମୈସୂରକୁ କ୍ୟାପଚର୍ କରିବେ, ଓକେ, ମରାଠାକୁ କ୍ୟାପଚର୍ କରିବେ, ମରାଠା ସାମ୍ରାଜ୍ୟ, ତାପରେ ଶିଖ ଷ୍ଟେଟ୍କୁ କ୍ୟାପଚର୍ କରିବେ, ଧୀରେ ଧୀରେ ପୁରା ଅଲ୍ ଓଭର ଇଣ୍ଡିଆକୁ କ୍ୟାପଚର୍ କରିବେ। ଆଉ ତ କ'ଣ କାହାଣୀ ତାପରେ କ୍ୟାପଚର୍ କରିବାର ପୁରା କାହାଣୀ ନେକ୍ସଟ କ୍ଲାସ୍ରୁ ଆହୁରି ଷ୍ଟାର୍ଟ କରିବା, ବେଙ୍ଗଲକୁ ସେମାନେ କେମିତି ଜିତିଥିଲେ, right? So I hope so ବୁଝା ପଡ଼ୁଥିବ ସମସ୍ତଙ୍କୁ। କିଛି ଡାଉଟ୍ ଯଦି ଅଛି ତ ଫାର୍ଷ୍ଟ ତୁମେ ହାତ ଟେକ, okay, one by one doubt clear କରିବା।
ନାହିଁ ନା ସମସ୍ତଙ୍କୁ? କାହାକୁ ବୁଝା ପଡ଼ୁଛି ଟିକେ ହାତ ଟେକିଲ। କାହାକୁ ବୁଝା ପଡ଼ୁନି ଟିକେ ହାତ ଟେକିଲ। ସୋ ଲବଣ୍ୟା ଦିଦି, ସ୍ୱର୍ଣ୍ଣଲତା ସାହୁ, ଆଉ କିଏ କିଏ ଅଛ? ସ୍ୱର୍ଣ୍ଣଲତା, ପ୍ରଭାସ, ଶଙ୍କର। ସୋ ପ୍ରଭାସ ବି ଅଛନ୍ତି। ସୋ ଚାରି ଜଣଙ୍କୁ ବୁଝା ପଡ଼ୁନି। So my humble request to you all, previous classes ର recordings ବଗେରା ଦେଖ, ଓକେ? ତାପରେ ଆଜିର କ୍ଲାସେସ୍ ର ବି ରେକର୍ଡ଼ିଂ ଦେଖ, ଓକେ?
ସାର୍, ଆପଣ ପ୍ରିଭିୟସ୍ କ୍ଲାସର ରେକର୍ଡ଼ିଂ କଣ ପଠେଇଥିଲେ କି? ଗ୍ରୁପରେ ତ ଆସିନି।
ମୁଁ ସବୁ ସାର୍ଙ୍କୁ ପଠେଇ ଦେଇଛି, ଓକେ? ଆଉ ରେକର୍ଡ଼ିଂସ୍ ଦେଖିଲା ପରେ ଯଦି ଡାଉଟ୍ କ୍ଲିୟର ହେଉନାହିଁ, କିଛି ପ୍ରୋବ୍ଲେମ୍ ରହୁଛି, କିଛି ଦିକ୍କତ ରହୁଛି, so this is my WhatsApp number, okay? ଆରାମସେ ଡିସ୍କସ୍ କରିବା। ବା ଏବେ କିଛି ଡାଉଟ୍ ଅଛି ତମେ ପଚାର। Recording class send sir.
Sir, ଆପଣ କଣ ଡାଇରେକ୍ଟ ଗ୍ରୁପରେ ପକେଇ ପାରିବେନି କି?
ନା, ମୁଁ ଡାଇରେକ୍ଟଲି ମୁଁ ଗ୍ରୁପରେ ନାହିଁ ବୋଧେ।
ଆଚ୍ଛା।
ପ୍ରିଭିୟସ୍ କ୍ଲାସର ବି ରେକର୍ଡ଼ିଂଟା ମିଳିନି।
ଆପଣ ସାର୍ଙ୍କୁ କୁହନ୍ତୁ, ମୁଁ ସାର୍ଙ୍କୁ ପଠେଇ ଦେଉଛି, ଓକେ? ମୋ ଆଜି ରାତି ନହେଲେ କାଲି ସକାଳେ ମୁଁ ମୋ ତରଫରୁ ସାର୍ଙ୍କୁ ପଠେଇ ଦେଉଛି। ଆଉ ଆଜି ବହୁତ ଜଣ ଆବସେଣ୍ଟ ଅଛନ୍ତି। ସୋନାଲି, କ'ଣ ହାଲଚାଲ ସବୁ? ବୁଝା ପଡ଼ୁଛି?
ଆଜ୍ଞା ସାର୍।
ସାର୍, ମୋର ଗୋଟେ ସଜେସନ ଥିଲା।
ୟାର, କ'ଣ ହେଲା ଦୁଷ୍ମନ୍ତ?
ମୋର ଗୋଟେ ସଜେସନ ଥିଲା।
ସଜେସନ୍ସ?
ଯେ ଆମର
ସେଇଠି ଏଇ ନମ୍ବରରେ ସଜେସନ୍ ଦେଇଦିଅନ୍ତୁ, ଓକେ?
ଆଜ୍ଞା।
Sir.
କ'ଣ ହେଲା?
ସାର୍, କୋଉ ଟପିକଟା ସାର୍ ଆପଣ ଯୋଉ ପଢଉଛନ୍ତି?
କେଉଁ ଟପିକ୍ ମୁଁ ପଢ଼ଉଛି? Who will ସେ ୟାର, ମୁଁ ପଢ଼ଉଛି? କିଏ କହିବ? ଚିରାସ୍ମିତା, ତମେ କହିବ କେଉଁ ଟପିକ୍ ଆମେ ପଢ଼ୁଛୁ?
ୟୁରୋପୀୟମାନଙ୍କର ଭାରତ ଆଗମନ ହେଇଥିଲା, ସେ ପର୍ତ୍ତୁଗାଲ ଆଉ ଡଚ୍, ତାପରେ ଆଜି ତ ବ୍ରିଟିଶ ଆଉ ଫ୍ରେଞ୍ଚ ବିଷୟରେ ପଢା ହେଲା।
Very good. Show Europeans ମାନଙ୍କର ଆଗମନ ପଢ଼ୁଥିଲୁ ଆମେ। ସୋ ସେଇ ତାହିଁରେ ଆମେ ପର୍ତ୍ତୁଗାଲ, ଡଚ୍, ଇଂଲିଶ ଆଉ ଫ୍ରେଞ୍ଚ ସମସ୍ତଙ୍କ ବିଷୟରେ ପଢ଼ି ସାରିଲୁ। ବଟ୍ ଇଂଲିଶର ଏବେ ଯାଏଁ ସରିନି। ଇଂଲିଶର ଆମେ ସେଟାକୁ ଟିକେ ଆମେ ବିରାମ ଦେଇଛୁ। ସୋ ଇଂଲିଶ ବାଲାର ପୁରା ଆମେ ଆହୁରି କ୍ଲାସ୍ ଅଛି ଫର୍ଦର, ପୁରା ଆମେ କାହାଣୀ ହିଁ ଟୋଟାଲ୍ ଇଂଲିଶ ମାନଙ୍କର ବେସ୍ କରିକି ହିଁ ପଢ଼ିବୁ। ସୋ ପୁରା କାହାଣୀ ସରିଗଲା, ତମେ ସବୁ ଏମିତି କ୍ୱେଶ୍ଚନ୍ ପଚାରୁଛ, ଆମେ କ'ଣ ଟପିକ୍ ପଢ଼ୁଛୁ ସାର୍?
ଗୋଟେ ଷ୍ଟୁଡେଣ୍ଟ କିଛି ବି ପ୍ରଶ୍ନ ପଚାରିପାରେ ସାର୍। ମୁଁ ଯେତିକି ଭାବୁଛି, being a teacher, I understand that a student can be answered, I can be asked any kinds of question. Otherwise, it may be a very small question, maybe you create a big problem, sir. I believe that things also.
Definitely.
So we should not say that why you are asking this kind of question. I think it is not a good way of asking the
Good question. ଆଚ୍ଛା, good way of addressing. Right.
Yes, addressing, yes.
Dushman, ତମେ ଦେଖ, ଗୋଟେ ବଢ଼ିଆ ଜିନିଷ କହିଲ ଆଣ୍ଡ ତମେ ଯେତେବେଳେ ପ୍ରୋବ୍ଲେମ୍ ହେଉଛି ତମେ ମଝିରେ ପଚାରୁଥିଲ, ଠିକ୍ ଅଛି। ତ ସେଇ ଯେଉଁ ଟପିକ୍ ହିଁ ଯେତେବେଳେ ଆମେ ଜାଣିନୁ କେଉଁ ଟପିକ୍ ପଢ଼ା ହେଉଛି, ତ ତାଙ୍କୁ ସେଇଟା ଆଗରୁ ହିଁ ସେଇଟା ହାତ ଟେକିକି ତାଙ୍କୁ ପଚାରିବାର ଥିଲା କି ପୁରା କ୍ଲାସ୍ ତମେ ପଢ଼େଇ ସାରିବ and ତାପରେ ତମେ ପଚାରିବ।
Might be thought that I could not interfere in class.
This is not the way ନା କି ପୁରା କ୍ଲାସ୍ ସରିଗଲା ଆଣ୍ଡ ତାପରେ ତମେ ପଚାରିଲ କି ସାର୍, ଆକ୍ଚୁଆଲି ଆମେ କ'ଣ ପଢ଼ିଲୁ ସାର୍ ଆଜି? ଆଜି ସୀତା କିଏ ଅଛନ୍ତି ଏଇଠି, ରାମ କିଏ, ସୀତା କିଏ, କିଛି ଜଣା ପଡ଼ୁନି। So this is not the way, okay? So ବୁଝିବାକୁ ପଡ଼ିବ ଷ୍ଟୁଡେଣ୍ଟକୁ ବି କି ଯେଉଁଠି ପ୍ରୋବ୍ଲେମ୍ ହେଉଛି ସେତେବେଳେ ପଚାରିବାର ଅଛି, ହାତ ଟେକ ଆଣ୍ଡ ମୁଁ ନିଜେ ନାଁଟା କହିବି ଆଣ୍ଡ ତୁମେ ଡାଉଟ୍ ପଚାରିପାରିବ। ତମେ ତ ମଝିରେ ମଝିରେ ପଚାରୁଥିଲ। So first you have to raise the hand ଯେତେବେଳେ ଡାଉଟ୍ ହେଉଛି। So raise the hand, then ମୁଁ ସେତେବେଳେ ହିଁ ଆପଣଙ୍କୁ କହିବି କ'ଣ ପ୍ରୋବ୍ଲେମ୍ ଅଛି ପଚାର ଆଣ୍ଡ ସେତେବେଳେ କ୍ଲିୟର୍ କର। ତ ଏବେ ଦେଖ, ପୁରା ତାଙ୍କେ ଟୋଟାଲି ଟପିକ୍ ହିଁ ଜାଣିନଥିଲେ। ସୋ ଆଜିର କ୍ଲାସ୍କୁ ଆଉ ଥରେ ପୁଣି ରିପିଟ୍ ନ କଲା ଯାଏଁ ସେ କିଛି ଏତେ ଭଲସେ ବୁଝା ପଡ଼ିବନି।
ସାର୍, ତିନୋଟି ଯାକ କର୍ଣ୍ଣାଟକ ୟୁଜ ହେଇଥିଲା।
କ'ଣ କହିଲ ସ୍ମିତା, ଚିରାସ୍ମିତା? ହଁ।
ସାର୍, ଯୋଉ ତିନୋଟି ଯାକ କର୍ଣ୍ଣାଟକ ସମୁଦ୍ର କର୍ଣ୍ଣାଟକ ଆମ ଇଣ୍ଡିଆରେ।
ତୁମ ଭଏସ୍ଟା ବ୍ରେକ୍ ହେଉଛି ଚିରାସ୍ମିତା, ସୋ ମେସେଜ୍ କରିଦିଅ ତୁମେ, ଇନଟେକ୍ସଟ ମେସେଜ୍ କରିଦିଅ।
ସେ ପଚାରୁଛନ୍ତି ତିନିଟା ଯାକ କର୍ଣ୍ଣାଟକ ଇଣ୍ଡିଆରେ ହେଇଥିଲା ନା ନାଇଁ?
ହଁ, କର୍ଣ୍ଣାଟିକ ୱାର୍ ଆମର ଇଣ୍ଡିଆରେ ହିଁ ହେଇଥିଲା। ତା କର୍ଣ୍ଣାଟିକ ୱାର୍ ହିଁ କୁହାହେଉଛି because ଏଇଟା କର୍ଣ୍ଣାଟିକ ବାଲା ଏରିଆରେ ହିଁ ପ୍ରାୟ ହେଇଥିଲା। ଇମ୍ପୋର୍ଟାଣ୍ଟ ବେଟଲ୍ସ ଯାକ ସବୁ କର୍ଣ୍ଣାଟିକ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଲି। ସୋ I Hope so ଆଉ କିଛି ଡାଉଟ୍ ନାହିଁ ବୋଧେ। ସୋ ୱାଇଣ୍ଡ ଅପ୍ କରିବା କ୍ଲାସ୍କୁ।
ସାର୍, ଯୋଉ ନା ସାର୍, ଲାଷ୍ଟକୁ ଯୋଉ ପଢେଇଲି ମ୍ୟାପ୍ ଦେଖେଇକି, ସେଇଠି ଆଉ ଟିକେ ବୁଝିଥାନ୍ତି, ଯୋଉ ପଲାସି ଯୁଦ୍ଧ ହେରିକା ଯୋଉ କହିଲେ।
କ'ଣ କହିଲ ସ୍ୱର୍ଣ୍ଣଲତା, କ'ଣ କହିଲ?
ଆଜ୍ଞା, ମୁଁ ସାର୍ ଯୋଉ ଲାଷ୍ଟକୁ ଯୋଉ ବୁଝେଇଲି, ମ୍ୟାପ୍ ଦେଖେଇଛନ୍ତି, ସେଇଠୁ ଟିକେ ବୁଝିପାରିଲିନି, ଆଉ ସବୁ ବୁଝିଛି।
କୋଉଟା, ଏଇ ମ୍ୟାପ୍ଟା?
ଆଜ୍ଞା।
ଏଇ ମ୍ୟାପ୍ରେ ଆକ୍ଚୁଆଲି ବତା ହେଲା କି ଏବେ ବ୍ରିଟେନ ଏବେ ଇଣ୍ଡିଆରେ ଏବେ ୟୁରୋପିଆନ୍ ପାୱାର ସବୁ କମ୍ପିଟିସନର ବାହାରେ ପଳେଇ ଆସିଲେଣି। ବ୍ରିଟେନ ହିଁ ଏକମାତ୍ର ୟୁରୋପିଆନ୍ ଯିଏକି ଇଣ୍ଡିଆକୁ କ୍ୟାପଚର କରିବା ପାଇଁ ତାର ସେ ଚାହୁଁଛି ଆଣ୍ଡ ଇଣ୍ଡିଆକୁ କ୍ୟାପଚର କରିବା ପାଇଁ ଧୀରେ ଧୀରେ ସେ ବେଙ୍ଗଲକୁ କ୍ୟାପଚର କରିବ। ମାନେ ଧୀରେ ଧୀରେ ଯାହା ବି ରାଜ୍ୟ ଯାକ ଥିଲେ ସେ ଟାଇମ୍ରେ, ରାଜା ମହାରାଜା ମାନେ ଯେଉଁ ତାଙ୍କର ଶାସନ ଚଲେଇଥିଲେ, କଣ୍ଡିସନ୍ ଅଫ୍ ଇଣ୍ଡିଆ ଆମେ ପଢ଼ିଥିଲୁ, ଯେଉଁ ଡିସଇଣ୍ଟିଗ୍ରେସନ୍, ଦ ସକ୍ସେସର ଷ୍ଟେଟ୍ସ, ତ ସକ୍ସେସର ଷ୍ଟେଟ୍ସ ମାନେ ଯେଉଁ ଯେଉଁ ଆସିଲେ ଆଫ୍ଟର ଡିସଇଣ୍ଟିଗ୍ରେସନ୍ ଅଫ୍ ମୁଗଲ୍ସ, ତ ସେଇ ସକ୍ସେସର ଷ୍ଟେଟ୍ସକୁ କେମିତି ତାଙ୍କେ କ୍ୟାପଚର କରିବେ, ସେଇଟାକୁ ହିଁ ଆକ୍ଚୁଆଲି ଆମେ ନେକ୍ସଟ କ୍ଲାସ୍ରୁ ପଢ଼ିବା ବୋଲି ମୁଁ ଏଇଠି ଆପଣଙ୍କୁ ବତେଇଲି।
ଆଜ୍ଞା।
ଓକେ, ସୋ ଆଉ କିଛି ଅଛି କାହାର ଡାଉଟ୍?
କିଛି କରିବେ?
ବେଶ।
ମୁଁ କହିବାକୁ ଚାହୁଁଥିଲି କି ଆପଣ ଯୋଉ ଯିଏ ବି ପଚାରିଲେ ଆମର ଆଜି କଣ କଣ ପଢା ହେଲା, ଆପଣ ଯଦି ଲାଷ୍ଟ what I learn କରିକିରି ଆପଣ ସବୁ ଜାଗା ଗୋଟିଏ ଥରରେ ଖାଲି କଥାରେ ଯଦି କହିଯାଆନ୍ତେ ଡେଟ୍ ୱାଇଜ, ତ ସେଇଟା ଆମ ପାଇଁ ବି ରିପିଟେସନ ହେଇଯାଆନ୍ତା, ଆଉ ଯିଏ ବି ବୁଝିନାହାନ୍ତି, ଯିଏ ପଚାରୁଥିଲେ, ତ ତାଙ୍କ ପାଇଁ ବି ଏଇଟା ଗୋଟେ ରିପିଟେସନ ହେଇଯାଆନ୍ତା। ମୁଁ ଭାବୁଛି ଏଇଟା ସର୍ଟ ୱେରେ ଆଉ ଇଜି ବି ହେଇପାରନ୍ତା, ଗୋଟେ କାହାଣୀ ଭଳିଆ ଖାଲି।
ଡେଫିନେଟଲି ନେକ୍ସଟ କ୍ଲାସ୍ରୁ ଏଇଟା ଏମିତି କରିବା।
ଠିକ ଅଛି, thank you.
Okay, so I will take a leave here. So welcome everyone.
Thank you, sir.
ମିଶିବା next class. Jay Jagannath.
Good evening.
Sir.
Thank you, sir. Good night.
Thank you.
Good.